ଗୁଡ୍ ମର୍ଣ୍ଣିଂ, ନମସ୍କାର, ମୁଁ କେପି କରୁଛି welcome breakfast ଓଡ଼ିଶାକୁ।
ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଗୋଟେ ବି କହୁଛି ନମସ୍ତେ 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 ନମସ୍ତେ। ଖୋଲି ଦିଅନ୍ତୁ ହୃଦୟର ରାସ୍ତା ସମସ୍ତେ, ଭେରି ଗୁଡ୍ ମର୍ଣ୍ଣିଂ।
ଆଜି ଇଣ୍ଟରନ୍ୟାସନାଲ ଡ୍ୟାନ୍ସ ଡେ ଏବଂ ଆଜି ଦିନଟି ନିଶ୍ଚିତ ଭାବରେ ଯେଉଁମାନେ ବି ଡ୍ୟାନ୍ସ ସହିତ ଜଡ଼ିତ ଅଛନ୍ତି ସମସ୍ତଙ୍କ ବାସ୍ ହାର୍ଟ ପୁରା ଏକଦମ ପ୍ରାଉଡ୍ ଫିଲ୍ କରେ, because dance ସହିତ ଆମେ ସମସ୍ତେ ଥାନ୍ତି। ହଁ, ବେଳେବେଳେ ଇଚ୍ଛା ଥାଏ ନଥାଏ, କିନ୍ତୁ ବାରାତିରେ ବି ବହୁତ ଜଣ ଡ୍ୟାନ୍ସ କରନ୍ତି। ସୋ ସମସ୍ତଙ୍କୁ ସାଲ୍ୟୁଟ୍ କରୁଛୁ ଯେଉଁମାନେ ଡ୍ୟାନ୍ସ ସହିତ ଅଛନ୍ତି। ଆଉ ଆଜି ରିଲ୍ସ ଆସିଲା ପରେ ତ ସମସ୍ତେ ଏବେ ଡ୍ୟାନ୍ସର ଭାଇ, ଯାହାକୁ ଆସୁ ନ ଆସୁ ସେ ବି ନାଚିବାରେ ବ୍ୟସ୍ତ ଅଛି ଟିକେ ଫଲୋ ପାଇବା ପାଇଁ।
ତେବେ ଆଜି ବି ସେମିତି ଜଣେ କୋରିଓଗ୍ରାଫର ଅଛନ୍ତି, ଡ୍ୟାନ୍ସର ଅଛନ୍ତି, ଜଣେ ନିର୍ଦ୍ଦେଶକ ଅଛନ୍ତି, ଯିଏକି ଅନ୍ୟକୁ ଡ୍ୟାନ୍ସ କରିବାର ଦେଖି ଦେଖି ସଉକରେ କୋରିଓଗ୍ରାଫର ହେଇଥିଲେ ଏବଂ କୋରିଓଗ୍ରାଫିରୁ ନିଜ ଲାଇଫର ଏତେ ସୁନ୍ଦର ଅଧ୍ୟାୟ ସେ ଲେଖିଛନ୍ତି ଓଡ଼ିଆ ସିନେମା ଇତିହାସରେ। ଖାଲି ସେତିକି ନୁହେଁ, ଯେତେବେଳେ କୋରିଓଗ୍ରାଫର ନଚେଇ ଜାଣନ୍ତି ସେତେବେଳେ ଆକ୍ସନ୍ କହିକି ବି ଆକ୍ଟିଂ କରେଇ ଜାଣନ୍ତି। ତେଣୁକରି ସେ ସବୁ ହିଟ୍ କୋରିଓଗ୍ରାଫର ଡିରେକ୍ଟରର ଉଦାହରଣ ଅନେକ ବି ରହିଛି, ଆମେ ସମସ୍ତେ ଜାଣିଛେ, ଅଲିଉଡ଼ ହଉ ବଲିଉଡ଼ ହଉ। ତ ସେମିତି ଜଣେ ଆଜି ବ୍ୟକ୍ତି ଅଛନ୍ତି ଯାହାଙ୍କର ବହୁତ ସାରା ଅଧ୍ୟାୟ, ବହୁତ ସାରା ଅଙ୍ଗଭଙ୍ଗୀ ବିଷୟରେ ବି ଜାଣିବାର ଅଛି।
ଏକ୍ଜାକ୍ଟଲି, ପିଲାଦିନେ ଡ୍ୟାନ୍ସ କରିବା ଆରମ୍ଭ କରିଥିଲେ ଏବଂ ଡ୍ୟାନ୍ସ କରୁ କରୁ ଯେ ଲାଇଫ୍ ଏତେ ଚେଞ୍ଜ ହେବ ଏବଂ ଜାତୀୟ ଅନ୍ତର୍ଜାତୀୟ କ୍ଷେତ୍ରରେ ବିଭିନ୍ନ ମଞ୍ଚରେ ବିଭିନ୍ନ ଜଣଙ୍କୁ କୋରିଓଗ୍ରାଫି କରିବା ଏବଂ ଜଣେ ଡ୍ୟାନ୍ସରକୁ ଭଲ ପାଇ ବାହା ହେବା, ଏ କଥା ମଧ୍ୟ ଘଟିଛି ତାଙ୍କ ଜୀବନରେ। ସୋ ଏ ସବୁ କଥା ସହିତ ଦେଶ ବିଦେଶରେ ମଧ୍ୟ ସେ ତାଙ୍କ ଡ୍ୟାନ୍ସ ପରଫର୍ମାନ୍ସ ଦେଇଛନ୍ତି। ଶତାଧିକରୁ ଅଧିକ ସିନେମାର ସେ କୋରିଓଗ୍ରାଫି କରିଛନ୍ତି ଏବଂ ଅନେକ ଗୁଡ଼ିଏ କୋରିଓଗ୍ରାଫି କରିବା ସହ ଆଜି 5ଟି ସିନେମାର ମଧ୍ୟ ନିର୍ଦ୍ଦେଶକ ଭାବରେ ଆପଣମାନଙ୍କ ପାଖରେ ପହଞ୍ଚି ପାରିଛନ୍ତି। ଏବେ ତାଙ୍କ ସଦ୍ୟ ମୁକ୍ତିଲାଭ କରିସାରିଛି ସିନେମା 1999, 1999 ମସିହାର କଥାକୁ ନେଇ ଏକ ନୂଆ ସିନେମା ମଧ୍ୟ ରିଲିଜ୍ ହେଇଛି। ସେ ସିନେମାର ନିର୍ଦ୍ଦେଶକ ଭାବରେ ମଧ୍ୟ ଅଛନ୍ତି ଏବଂ କିଛି ଦିନ ପୂର୍ବରୁ ମଧ୍ୟ ଅନେକ ଗୁଡ଼ିଏ ସିନେମା ଆପଣ ଦେଖିଥିଲେ ଯେଉଁଠି ତାଙ୍କ ନାଁ ଦେଖନ୍ତି, ଚାରି ଚାରି ଅକ୍ଷର ନାଁ ଅମୀର ପତି, AMIR and PATI, ମାନେ 8 ଅକ୍ଷର ନାମ ବିଶିଷ୍ଟ ଏ ବ୍ୟକ୍ତି ବିଶେଷ।
ପତି। ମାନେ ମନରୁ ଧନରୁ ସେ ଅମୀର।
ପୁରାପୁରି ସ୍ୱାଗତ କରିବା। ଆଜି ଆମ ସହିତ ଅଛନ୍ତି ଓଡ଼ିଆ ତଥା ଛତିଶଗଡ଼ି ଇଣ୍ଡଷ୍ଟ୍ରି, ମୁମ୍ବାଇ ଇଣ୍ଡଷ୍ଟ୍ରିର ବରିଷ୍ଠ କୋରିଓଗ୍ରାଫର ତଥା ଡିରେକ୍ଟର ଶ୍ରୀ ଅମୀର ପତି ମହୋଦୟ।
ଅମୀର ପତି ମତେ।
ନମସ୍କାର ଭାଇ, କେମିତି ଅଛନ୍ତି?
ବାସ୍।
ମାନେ ପତି ହେଲା ପରେ ଅମୀର ହେଲେ ନା ଅମୀର ହେଲା ପରେ ପତି ହେଲେ?
ନା ନା, ପତିଟା ପ୍ରଥମରୁ।
ଆଚ୍ଛା, ଇଏ ଅମୀର ନାଁ ଦେଇଥିଲେ ଘରେ କଣ, ମାନେ ଆମିର ଖାନ ହେବେ ବୋଲି ନା କଣ?
ଏମିତି ଗୋଟେ ରହୁ ରହୁ ରହିଯାଇଛି ଆଉ କ'ଣ।
କୋଉଠି ଘର ପିଲାଦିନେ?
ପିଲାଦିନରୁ ଘର ଭୁବନେଶ୍ୱର,
ଭୁବନେଶ୍ୱର ଲୋକାଲ ଟୋକା।
ଭୁବନେଶ୍ୱରିଆ।
Old town.
ଆଚ୍ଛା,
ଓଲଟା ଆମେ ଆଉ ଉପରେ ହାତ ମାରି ପାରିବେନି।
ଆଉ ହାତ ମାରିବାକୁ ଚାନ୍ସ ନାହିଁ।
ଇଏ ଡ୍ୟାନ୍ସରେ କେମିତି ଇଣ୍ଟ୍ରୋଡ୍ୟୁସ୍ ହେଲେ ଏବଂ ଡ୍ୟାନ୍ସ ସହିତ କେମିତି ଜଡ଼ିତ ହେଲେ?
ତ ସେଇ
ନା, ଡାନ୍ସ ଜଡ଼ିତ କ'ଣ, ଏମିତି କରୁ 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 ମାନେ ପ୍ରାୟ ଇଏ ହେଉଛି କଥା 86 87 ମସିହା କଥା।
ଓକେ,
ଗୋଟେ ସକ୍ ଆଉ କ'ଣ।
ନାଇଁ ସଉକଟା ତ ଏମିତି ହେଇନଥିବ ନା, ଦେଖିକି ନା କେମିତି?
ମାନେ ପ୍ରଫେସନ କରିବ ବୋଲି କେମିତି ଭାବିଲେ ଯଦି?
ସ୍ୱାଭାବିକ ନିଶାଟା ପେଶାରେ ଯେମିତି ବଦଳେ, ଏ ସେଇଆ ଘଟଣା ଆଉ କ'ଣ।
ହଁ, କିନ୍ତୁ
ନିଶାଟା ଆସ୍ତେ ଆସ୍ତେ ପେଶା ହେଇଯାଏନି କି?
ହଁ ନିଶ୍ଚୟ।
ନିଶାଟା ପେଶା ହେଇଗଲା ଆଉ କ'ଣ ଅଛି।
କିନ୍ତୁ ଏଇଭଳିଆ ସେ ସମୟରେ ନିଶା ପେଶା ହେଲେ ବହୁତ ଗାଳି ବନ୍ଦ ପଡେ ଘରୁ,
ବହୁତ ଗାଳି ମନ୍ଦ, ମାନେ ଭୟଙ୍କର ଗାଳି ମନ୍ଦ।
ମାଡ଼। ଆପଣ ନାଚି ଆସିଲା ପରେ ଘରେ ଆପଣଙ୍କ ଉପରେ
ସେ ପାଚିରି ଡେଇଁକିରି ଆରପଟକୁ ପଳେଇ ଯାଇକିରି ସମସ୍ତେ ଶୋଇପଡ଼ିଲା ପରେ ଧୀରକିନା ଯାଇକିରି ସେ ସୁଚ।
କାହା କାହା ଡ୍ୟାନ୍ସ ଦେଖନ୍ତି? ମାନେ କ'ଣ କୋଉ କୋଉ ପ୍ରୋଗ୍ରାମ ଦେଖିବା ଭଲ ଲାଗେ ନା କାହା ଡ୍ୟାନ୍ସ ଦେଖିବା ଭଲ ଲାଗେ ସବୁ?
ହଁ, କିଛି ମାନେ କିଛି ଡାନ୍ସରଙ୍କର ଯେମିତି ଜାଭେଦ ଜାଫ୍ରି, ତାପରେ ଗୋବିନ୍ଦା, ସେମାନେ ସେଇ ସମୟରେ ଇଣ୍ଟ୍ରୋଡ୍ୟୁସ୍ ଧୀରେ ଧୀରେ। ତ ସିଏ ତ କହୁଛି ମୁଁ କୟାମତ ସେ କୟାମତ କୟାମତ, ସେଇ ସବୁ ସିନେମା କଥା କହୁଛୁ।
ଆଚ୍ଛା,
ତ ସେତେବେଳେ କ'ଣ କାହାଠୁ ଶିଖୁଥିଲେ ବିଧିବଦ୍ଧ ଭାବେ ନା ସେତେବେଳେ ହିପ୍ ହପ୍ ବିବଇଂ ଯୋଉମାନଙ୍କ ନାଁ କହିଲେ ଗୋବିନ୍ଦା, ଜାଭେଦ ଜାଫ୍ରି, ସେମାନେ ହିପ୍ ହପ୍ରେ ବହୁତ ଫେମସ୍ ଥିଲେ ସେଇ ସମୟରେ, ଟ୍ରେଣ୍ଡ ଥିଲେ ସେଇ ସମୟରେ।
ନା ନା ନା, ସେତେବେଳେ ତ ଆପଣ ଜାଣିଛନ୍ତି ହିପ୍ ହପ୍ ସେତେବେଳେ? ଆପଣ ଜାଣିଥିଲେ କିଛି?
ହିପ୍ ହପ୍ ନାଁ ଇଣ୍ଟ୍ରୋଡ୍ୟୁସ୍
ମୁଁ ବି କିଛି ଜାଣିନଥିଲି,
ନା ବି ଡ୍ୟାନ୍ସ, ହଁ,
ହେଇନଥିଲା, କେବଳ ଡ୍ୟାନ୍ସ ଜାଣିଥିଲେ, ବଲିଉଡ ଷ୍ଟାଇଲ, ବଲିଉଡ ଷ୍ଟାଇଲ।
ବିଲକୁଲ କିଛି କେହି ଜାଣିନଥିଲେ। ଏଇଟା ହେଉଛି ନିରାଟ ସତ। ସେତେବେଳେ
ଯେହେତୁ ସେମାନେ କରୁଥିଲେ ଆମେ ଜାଣିଲେ କି ସେଇଟା ହିପ୍ ହପ୍ ବୋଲି,
ନା ନା, ଏବେ ଜାଣିଲେ, କେବେ ଜାଣିଲେ? ଏ ବୋଧେ ଆପଣ 3-4 ବର୍ଷ ହବ ଜାଣିଥିବେ।
ରିଆଲିଟି ଶୋଜ୍ ମାନେ ଆସିବା ଫଳରେ।
ହଁ, ଏମାନେ ଆସିକି କହିଲେ, ତାପରେ ଆମେ ଜାଣିଲେ। ଆମେ ଜାଣିଛେ ଓଡ଼ିଶୀ ଫୋଡ଼ିଶୀ ସେସବୁ ଜିନିଷ ଆମେ ସମସ୍ତେ ଜାଣିଛେ। ତ ସେମିତି ଗୋଟେ ଡାନ୍ସ ବୋଲି ମୁଁ ଜାଣିଥିଲି, ମୁଁ ବି ସେଇଆ, ସମସ୍ତେ ସେଇଆ। ତାପରେ
କେତେ ଭାଇ ଭଉଣୀ ଆପଣ? କେତେ ଭାଇ ଭଉଣୀ?
ଆମେ ତିନି ଭାଇ ଗୋଟେ ଭଉଣୀ।
ଆପଣ ବଡ଼?
ନା ନା, ମୁଁ ମଝିଆ। ବଡ଼ ହେଇଥିଲେ ଆଉ ଏସବୁ ହେଇନଥାନ୍ତା।
ଓକେ, ଆମ ସହିତ ଏସ୍ କୁମାର ଅଛନ୍ତି ଟେଲିଫୋନରେ। ନମସ୍କାର ଆଜ୍ଞା, କୋଉଠି କହୁଥିଲେ?
ନମସ୍କାର। ମୁଁ କଳ୍ପନା କୁମାର କହୁଛି, ଭୁବନେଶ୍ୱର।
ଆଜ୍ଞା।
ଆଚ୍ଛା,
ସାର୍ ନମସ୍କାର।
ପଚାରନ୍ତୁ।
ନମସ୍କାର ନମସ୍କାର।
ଆପଣଙ୍କ ଫିଲ୍ମଟା ଦେଖିଲି 99, ବଢ଼ିଆ ହେଇଛି, ମାନେ ଓଡ଼ିଆ ମାଟିର ବାସ୍ନା ବାରି ପଡୁଛି। ସାର୍, କୋଉଠି କୋଉଠି ସୁଟିଂ ହେଇଛି ଏଗୁଡ଼ା ସବୁ?
ଏ ଭାଇ ଧନ୍ୟବାଦ।
ଏଇ ଭୁବନେଶ୍ୱର କଟକ ଭିତରେ ଆଉ।
ଭଲ ହେଇଛି, ବଢିଆ ଲାଗୁଛି, ମାନେ ଓଡ଼ିଆ ମାଟିର ବାସ୍ନା ବାସି ହଉଛି, ବଢିଆ ଲାଗୁଛି।
ଧନ୍ୟବାଦ, ଧନ୍ୟବାଦ ଭାଇ।
ଆଜ୍ଞା।
ନିଜେ ଦେଖିଲେ, ଆଉ କେତେ ଜଣଙ୍କୁ ଦେଖିବା ପାଇଁ ଆପଣ ଅନୁପ୍ରାଣିତ କଲେ?
ହଁ, ମୁଁ ସାଙ୍ଗମାନଙ୍କୁ କହିଛି, ଭଲ ଲାଗୁଛି, ଫ୍ୟାମିଲି ନେଇକି ଦେଖିଲୁ।
ଆଜ୍ଞା।
ଆଜ୍ଞା।
ଓକେ, ଅନ୍ୟମାନଙ୍କୁ ମଧ୍ୟ କୁହନ୍ତୁ ସେ ସିନେମା ଦେଖିବା ପାଇଁ। Thank you.
ଆଜ୍ଞା। ହଁ।
Thank you sir, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ଡ୍ୟାନ୍ସ ତ କରୁଥିଲେ, ଯେହେତୁ ଓଲ୍ଡ ଟାଉନ୍ ପିଲା ବୋଲି ଏ ଯେଉଁ ସିନେମା ଇଣ୍ଡଷ୍ଟ୍ରିରେ କାମ କରିବାର ସେ ଯେଉଁ ଭୋକଟି କେମିତି ବଢ଼ିଗଲା?
ନାଇଁ, ମାନେ ମୁଁ ମୋ ଲାଇଫ୍ର ପ୍ରଥମ ହେଲା କଳିଙ୍ଗ ଷ୍ଟୁଡ଼ିଓ। ସେଠି ଜଣେ ଲୋକ ଥିଲେ, ସେ ଏକ୍ସପାୟାର୍ଡ କରିଗଲେଣି, ତାଙ୍କ ନାଁ ହେଉଛି ରାମ ଭାଇ। ମୁଁ 10th just pass କରିଥାଏ, କ'ଣ ଏମିତି ବସିକି କରୁଥାଏ, ହଠାତ୍ ଗୋଟେ ଲୁନାଟେ ଲାଗିଲା, ଲୁନା TFR।
ଆଚ୍ଛା।
ଗୋଟେ କାମ କରିବୁ? ମୁଁ କହିଲି କ'ଣ? ନା, ଗୋଟେ ସିନେମାରେ ତୁ ନାଚିବୁ, ତୁ କ୍ୟାମେରା ଆଡ଼େ ଆଉ ଦେଖିବୁନୁ, କେବଳ ନାଚିବୁ। କ'ଣ ନାଚିବି ମାନେ? ନା, ତୁ ଯାହା କୁହାହବ ସେ ତୁ କରିବୁ, ଆଉ କ'ଣ ଅଛି। ମୁଁ କହିଲି ହଉ ଠିକ୍ ଅଛି, ଆଉ କ'ଣ। ଲୁନା ପଛଆଡ଼େ ବସିଲି, ସିଧା ଯାଇକିରି କଳିଙ୍ଗ ଷ୍ଟୁଡ଼ିଓ। ସେଟା ହେଉଛି, ସେ ଫିଲ୍ମ ନାଁ ହେଉଛି ମୋ ଭାଇ ଜଗା, ରଜନୀକାନ୍ତଙ୍କର। ଆଉ ବହୁତ ପୁରୁଣା, ମାନେ ମୁଁ ନାଚୁଛି, ସିଏ ଗଲା କ୍ୟାମେରା ଫ୍ୟାମେରା ଅପରେଟ୍ କରୁଛନ୍ତି, ଆଉ କ'ଣ।
ଆଚ୍ଛା।
ସେଇଠୁ ଆରମ୍ଭ ହେଲା। ତାପରେ ଗୋଟେ କ୍ୟାମେରା ପ୍ରତି ଯେଉଁ
କେତେ ଧାଡ଼ି ପଛପଟେ ଠିଆ ହେଇଥିଲେ?
ମୁଁ କୋରିଓଗ୍ରାଫି କରୁଥିଲି, ଧାଡ଼ି ପଛପଟେ ନୁହେଁ, ମୁଁ ଧାଡ଼ି ପଛପଟେ ମୁଁ ଆଜି ପର୍ଯ୍ୟନ୍ତ ଧାଡ଼ି ପଛପଟେ ଛିଡ଼ା ହେଇନି, ସେଇଟା ହେଉଛି ସବୁଠୁ ବଡ଼ ଜିନିଷ।
ଶିଖଉଥିଲେ? ଆଚ୍ଛା, ତାମାନେ ଆପଣ ଡାଇରେକ୍ଟ ଗଲେ ଶିଖେଇଲେ?
ଆଚ୍ଛା,
ସିଧା।
ଓକେ। ଆମ ସହିତ ଆଉ ଜଣେ ମଧ୍ୟ ଯୋଡ଼ି ହେଇଛନ୍ତି, ବସନ୍ତ ସାହୁ ଅଛନ୍ତି କେନ୍ଦୁଝରରୁ।
ବସନ୍ତ ସାହୁ ଅଛନ୍ତି।
ନମସ୍କାର।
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 ଆଜ୍ଞା ସାର୍।
ଆଚ୍ଛା, ମୁଁ ଏବେ କେଉଁଝର ହଲରେ ଦେଖିଲି ପିକ୍ଚର 9999, ଭଲ ଲାଗିଲା। ସେଇଥିପାଇଁ ମୁଁ ତାଙ୍କ ଡାଇରେକ୍ଟରକୁ ଦେଖିବାକୁ ଚାହୁଁଥିଲି। ଯାହା ହଉ ଆଜି ଦେଖିବାକୁ ପାଉଛି, ବହୁତ ଭଲ ଲାଗିଲା ପିକ୍ଚରଟି। ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ବହୁତ ଦିନ ପରେ ମୁଁ ଆଜି ବିଗତ ବର୍ଷ ହେଲା ଗୁଡ଼ାଏ ଓଡ଼ିଆ ପିକ୍ଚର ଦେଖୁଛି, ମୋ ମନକୁ ପାଇନଥିଲା, ମଝିରୁ ଉଠି ଆସିଥିଲି, କିନ୍ତୁ ଏଇ ପିକ୍ଚରଟି ମୁଁ ଶେଷ ଯାଏ ଦେଖିଲି, ମୋତେ ଓଡ଼ିଆ ପିକ୍ଚର ଭଳିଆ ଲାଗିଲା। ଆଉ ଅମୀର ବାବୁଙ୍କୁ ବହୁତ ବହୁତ ଧନ୍ୟବାଦ। ଏମିତି ଏମିତି ଚଳଚ୍ଚିତ୍ର ଧରିକି ଆସନ୍ତୁ, ଆମ ଓଡ଼ିଆ ଲୋକ ଦେଖନ୍ତୁ ଏଭଳି।
ଆଜ୍ଞା, ଆପଣ
Thank you sir. ଆପଣ ଦେଖିଲେ ସାର୍, ସବୁ ସିନ୍ ଗୁଡ଼ିକ ଆପଣଙ୍କୁ ଭଲ ଲାଗିଛି, ସିନେମାଟି ଭଲ ଲାଗିଛି ଏବଂ ଆପଣ ସହୃଦୟରୁ କହୁଛନ୍ତି, ତେଣୁ ଅନ୍ୟମାନଙ୍କୁ ମଧ୍ୟ ଏଇ ଜିନିଷଟି ଜଣେଇବେ, ଅନ୍ୟମାନେ ବି ଦେଖନ୍ତୁ 1999 ଏ ସିନେମାଟି। Thank you. ତେବେ 1999 କଥା ଯେତେବେଳେ ଏତେ ଉଠିଲାଣି, ମହାବାତ୍ୟାର କଥା, ଆପଣ ଏଇଭଳି କାହାଣୀଟିକୁ କାହିଁକି ଲୋକଙ୍କ ପାଖକୁ ଆଣିବା ପାଇଁ ଚାହିଁଲେ?
ଆଜ୍ଞା
କାରଣ ଏଠି ବହୁତ ଟେକ୍ନୋଲୋଜିର କଥା ଅଛି, ଗୁଡ଼ିଏ VFX କାମର ଆବଶ୍ୟକତା ରହିଛି, ମିସମ୍ୟାଚ୍ ହେବାର ଚାନ୍ସେସ୍ ମଧ୍ୟ ରହିଛି ଏବଂ ଏ ସମୟରେ
ନିହାତି ଭାରି ରିସ୍କି ଜିନିଷ ଇଏ।
ଗୋଟେ ଇମୋସନର କଥା, କାହିଁକିନା 1999 ମହାବାତ୍ୟା ଆଜି ବି ଲୋକଙ୍କ ମନରୁ ଭୁଲି ନାହାନ୍ତି, ଆମେ ତ ଭୁଲିନୁ।
ଡିରେକ୍ଟର
ନିହାତି।
ତ କେମିତି ଲାଗିଲା ସେଟା ରିସେଣ୍ଟ?
ତ ଏଇ ସମୟରେ ଏଇ ସିନେମାଟି କରିବେ ବୋଲି କାହିଁକି ଚିନ୍ତା କରିଥିଲେ?
ସେ 1999 ମସିହା ଯେଉଁ ବାତ୍ୟା କାହିଁକି ମନେ ପଡ଼ିଲା କହୁଛି। ମୋର ଗୋଟେ, ମୁଁ ସେତେବେଳେ ଷ୍ଟେଜ୍ ଶୋ କରୁଥିଲି ଠିକ୍ ସେଇ ପୂର୍ବଦିନ ରାତିରେ,
ଆଚ୍ଛା, ମାନେ ବାତ୍ୟା ପୂର୍ବ ରାତିରେ।
ମାନେ ବାତ୍ୟା ହେବ ସକାଳେ, ରାତିରେ
ଆଚ୍ଛା,
ମୁଁ ଷ୍ଟେଜ୍ ଶୋ କରି ଫେରିଲା ପରେ ଘରକୁ ପହଞ୍ଚି ପାରିନଥିଲି। ଆଉ ତାର ଦିନ ସକାଳେ ମୋ ମୋଟର ସାଇକେଲଟା ବୋଧେ 1.5 କିଲୋମିଟର ଦୂରରେ ପଡ଼ିଥିଲା। ତ ଏସବୁ ଜିନିଷ ମାନେ ମୁଁ ପୁରା ଫିଲ୍ କରିଛି ସେ ଜିନିଷଟାକୁ ଯେ କ'ଣ ହେଇଥିଲା ପ୍ରକୃତରେ।
ଆଚ୍ଛା,
ତ ତା ଭିତରେ ଆକ୍ଚୁଆଲି ମୁଁ ତ ବାତ୍ୟାକୁ ନେଇକରି କମ୍ପ୍ଲିଟ୍ କରିପାରିବି ନାହିଁ, ଏଇଥିପାଇଁ କରିପାରିବି ନାହିଁ କାହିଁକିନା ତାକୁ ନେଇକି ସିନେମା କରିବା ଗୋଟେ ବହୁତ ବଡ଼ ମ୍ୟାଟର୍, କାହିଁକିନା ତା ଦେହରେ ମାନେ VFXର ପ୍ରବଳ କାମ, ତାପରେ ପ୍ରଯୋଜକଙ୍କ ପାଖରେ ସେମିତି ଧନ ଥିବା ବି ଦରକାର। ତ ତାକୁ ନେଇକରି ଗୋଟେ ପରିବାରର କାହାଣୀକୁ ଯୋଡ଼ିକିରି ତାକୁ ମୁଁ କରିଛି ଆକ୍ଚୁଆଲି। ତେଣୁ ମୋର ସେ ଯିଏ
ରାଇଟରଙ୍କ ସହିତ କେମିତି କ'ଣ କନେକ୍ସନ ହେଲା, ମନୋଜ ମିଶ୍ରଙ୍କ ସହିତ, ଡକ୍ଟର ମନୋଜ ମିଶ୍ରଙ୍କ ସହିତ?
ଡକ୍ଟର ମନୋଜ ମିଶ୍ର, ସିଏ ଜଣେ ବଡ଼ ଭାଇ ଆକ୍ଚୁଆଲି।
ହଁ,
ତ ସେ କାହାଣୀଟାର ମୁଖ୍ୟ ଜିନିଷ ସିଏ ତିଆରି କରିଥିଲେ ଆଗ, ଅମୀର ଆଉ କେମିତି କ'ଣ ଏଇଟା କରିବା। ବହୁତ ଗୁଡ଼ିଏ ପ୍ରୟାସ କଲୁ, ବଜେଟ୍ ଛୋଟ, ତା ଦେହରେ ପ୍ରୟାସ କଲୁ ଯେ କେମିତି କ'ଣ କରିବୁ ବୋଲି, କିନ୍ତୁ ଏତେ ସୁନ୍ଦର କାହାଣୀଟା, ସେ କାହାଣୀଟାକୁ ଆପଣ ଯଦି ମାନେ ସିନେମାଟା ଯିଏ ଦେଖିଥିବ ସେ ଫିଲ୍ କରିବ ଆକ୍ଚୁଆଲି। ଆଉ ଏଇଟା ଧନ୍ୟବାଦ ଦେବି ସେ ମନୋଜ ମିଶ୍ରଙ୍କୁ, ପ୍ରକୃତରେ ସିଏ ଯେଉଁ ମାନେ ତାଙ୍କର ଯେଉଁ ସ୍କ୍ରିପ୍ଟିଂ ଥିଲା, ବହୁତ ସୁନ୍ଦର ସ୍କ୍ରିପ୍ଟିଂ ଥିଲା। ସେ ଆଉ ଗୋଟେ ବି କରୁଛନ୍ତି ବର୍ତ୍ତମାନ ପୁଣି ଶେଷ ନିଷ୍ପତ୍ତି ବୋଲି, ସେ କାହାଣୀ ବି ସେମିତି ମାନେ ଭାରି ସୁନ୍ଦର କାହାଣୀଟିଏ।
ଡକ୍ଟର ମନୋଜ ମିଶ୍ରଙ୍କୁ ଅନେକ ଅନେକ ଶୁଭେଚ୍ଛା 1999 ପାଇଁ ଏବଂ ଆଗାମୀ ସିନେମା ପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ।
ଆଉ ଜଣେ କଲର ଅଛନ୍ତି।
ତିତଲି ଅଛନ୍ତି, ପୂଜା ଅଛନ୍ତି ପିପିଲିରୁ।
ଆଜ୍ଞା।
ନମସ୍କାର।
ନମସ୍କାର।
ହ୍ୟାଲୋ।
ସାର୍ ନମସ୍କାର।
ନମସ୍କାର, କୁହନ୍ତୁ।
ନମସ୍କାର,
ମୁଁ PVRରେ 1999 ଫିଲ୍ମଟା ଦେଖିଛି, ବହୁତ ବଢ଼ିଆ ଲାଗିଲା।
ଯା ହଉ,
ଆଉ ଓଡ଼ିଆ ଲୋକମାନେ ସମସ୍ତେ ସେଇଟା ଦେଖିବା ଉଚିତ।
ଧନ୍ୟବାଦ।
ବହୁତ ବଢ଼ିଆ ଲାଗିଲା।
ଆପଣ ଇମୋସନାଲ?
ଆଉ ସାର୍,
ଆପଣ ଯେତେବେଳେ ବାତ୍ୟା ହେଇଥିଲା ଆପଣ ଜନ୍ମ ହେଇଥିଲେ ତ?
ନାଇଁ, ମୁଁ ଜନ୍ମ ହେଇନି, କିନ୍ତୁ ମୁଁ ଶୁଣିଛି ସବୁ ଲୋକଙ୍କଠୁ।
ତ ଦେଖିଲା ପରେ କେମିତି କ'ଣ ଫିଲ୍ ଆପଣଙ୍କୁ କେମିତି ଲାଗିଲା? ଯୋଉ କଥା ଶୁଣିଥିଲେ ସେଥିରେ ଇମୋସନ୍ସ କେତେ ରହିଛି ଲୋକଙ୍କର?
ବହୁତ ରହିଛି, ମାନେ ସେ ଠିକ୍ ଠାକ୍ ବହୁତ ଭଲ ଲାଗିଲା। ଆଉ ସାର୍ଙ୍କୁ ବହୁତ ବହୁତ ଧନ୍ୟବାଦ, ଡିରେକ୍ଟର ସାର୍ଙ୍କୁ।
ଆରେ ଧନ୍ୟବାଦ।
ଓକେ, Thank you.
ଆଜ୍ଞା।
ଆଚ୍ଛା, ଇଏ ଯେଉଁ ବହୁତ ବହୁତ ଧନ୍ୟବାଦ, ଆପଣ ଏଇ ସିନେମାଟି ଦେଖିଛନ୍ତି। ଆଚ୍ଛା, ତ ମୁମ୍ବାଇ କେମିତି ଗସ୍ତ ହେଇଗଲେ?
99 ପରେ।
ଏଇ ମହାବାତ୍ୟା?
ହଁ।
ମାନେ କ'ଣ?
ମାନେ ଗାଡ଼ି ଯୋଉ ଛିଟକି ପଡ଼ିଲା, ଆପଣ ଲାଗିଲା ବୋଧେ ନାଇଁ ଆଉ ପଡ଼ିବି ପୁଣି।
ନା, ମୋର ଲାଗିଲା ମାନେ ଅନ୍ଧାର ହେଇଗଲା 9 ଦିନ। ଯେଉଁମାନେ ଥିବେ ବୋଧେ ଜାଣିପାରିଥିବେ, 9 ଦିନ ବ୍ଲାକ୍ ଆଉଟ୍ ହେଇଯାଇଥିଲା ଭୁବନେଶ୍ୱର।
ଆଜ୍ଞା।
ମୋତେ ଲାଗିଲା ସବୁ ସରିଗଲା, ଆଉ କିଛି ହବନି ଏଠି, ଘଟଣା ଘଟିବନି। ତେଣୁ
ତ ମୁମ୍ବାଇରେ ତ ବିନା ସେଟିଂରେ ତ କେହି ଯାଆନ୍ତିନି।
ନାଇଁ, ସେଟିଂ ନାଇଁ, ମୋର ସେଟିଂ ଥିଲା। ସେଟିଂ ଏଇଆ ଥିଲା, ମୁଁ ସେତେବେଳେ ବହୁତ ଗୁଡ଼େ ଆସିଷ୍ଟାଣ୍ଟ କରୁଥିଲି। ଆପଣଙ୍କର ମନେ ଥିବ ଚିନୁ ଶିକାରୀ, ଯିଏ ପ୍ରିୟା ତୁ ଅବ ତ ଆଜାର କୋରିଓଗ୍ରାଫର,
ହୁଁ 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 ହୁଁ
ଆଚ୍ଛା
ସିଏ ସବୁ ଆସୁଥିଲେ ସେତେବେଳେ। ମାଧବ କିଶନ, ଚିନୁ ଶିକାରୀ ଏମାନେ ଆସୁଥିଲେ ଆମ ସିନେମା କରିବା ପାଇଁ। ତାଙ୍କ ସହିତ ମୋର କନେକ୍ସନଟା ବହୁତ ଭଲ ଥିଲା। ଲଲିତ ମଣି। ତ ମୋତେ ଚିନୁ ଶିକାରୀ ସବୁବେଳେ ଡାକନ୍ତି, ତୁ ଏକ କାମ କରନା ୟାର, ତୁ ବମ୍ବେ ଚଲେ ଆ। ତ ହଠାତ୍ କିନା ପଳେଇଲି। ଆଉ କ'ଣ ଅଛି, ଗଲାବେଳକୁ ସେ ଯେଉଁ ପରିସ୍ଥିତି ମୁଁ ଦେଖିଛି ଭାଇ, ବୋଧେ ମୁଁ ସବୁବେଳେ ଭାବେ ବମ୍ବେ ଯାଇକରି ଆସିକି ଏଠି ଲୋକ ବାହାଦୁରୀ ମାରନ୍ତି, କିନ୍ତୁ ଯିବା କଥା ନୁହେଁ। ଯଦି କ୍ୟାରିୟର ଏଇଠି ଅଛି ତାହେଲେ ଏଇଠି ରହିବା କଥା।
ବହୁତ ଷ୍ଟ୍ରଗଲ, ମାନେ ଏକ୍ସେସ୍ ଷ୍ଟ୍ରଗଲ।
ବହୁତ ଷ୍ଟ୍ରଗଲ୍ ମାନେ ମୁଁ ଏଠୁ ଗଲା ପରେ ସେ ଲୋକଟା ଆମ୍ବ ସୋଡ଼ା ତିଆରି କରୁଛି, ବିକ୍ରି କରୁଛି ତିଆରି କରିକିରି, ସିଧା କଥା।
ଆଚ୍ଛା, ମାନେ ଯାହା ଭରସାରେ ଆପଣ ଯାଇଛନ୍ତି,
ମାନେ ଚିନ୍ତା କରିପାରୁଛନ୍ତି ତାପରେ କ'ଣ ଅବସ୍ଥା ହେଇଥିବ।
ଏପଟୁ ପଳେଇଛନ୍ତି, ଆଉ ଫେରି ପାରିବେନି।
ଆଉ ଫେରି ହେବନି।
ମାନେ ଏପଟେ ବାହାଦୁରୀ ମାରିକି ଯାଇଛନ୍ତି ସେପଟେ,
ପୁଣି ସିଏ ବି ଯେଉଁ ଯାଇଛି, ପୁଣି ମାନେ ମୋ ଲଭର ଯିଏ ବର୍ତ୍ତମାନ ୱାଇଫ୍, ତାକୁ ନେଇକିରି ପୁଣି ଯାଇଛି ସାଙ୍ଗରେ,
ହଁ,
ବାସ୍ ବାସ୍ ଯାଇଛି।
ଜଣେ ଯାଇନି,
ମାନେ ଫେରିବାର ଚାନ୍ସ ବି ନାହିଁ।
ବିଲକୁଲ ନାହିଁ।
ତାହେଲେ କେମିତି ହେଲା ଆମେ ଜାଣିବା। ଜଣେ କଲର ଅଛନ୍ତି, କଥା ହେଇଯିବା।
ଛତିଶଗଡ଼ରୁ ଅଛନ୍ତି କିସ୍ କୁମାର। ନମସ୍କାର, ନମସ୍ତେ,
नमस्कार,
नमस्कार सर, नमस्कार।
कैसे हैं आप?
अरे नमस्ते।
कैसे हैं आप?
बहुत बढ़िया, बहुत बढ़िया सर।
जी,
आपका नाम बहुत यूनिक है।
Thank you, thank you ma'am.
किस
आप भी इंडस्ट्री में काम करते हैं शायद?
मैं सीजी इंडस्ट्री में काम करता हूँ सर,
हाँ जी, नहीं तो
जी
और भोजपुरी फिल्म भी किया हूँ।
कैसे आमिर भाई को कैसे कैसे जानते हैं आप?
आमिर भाई के साथ मैं यहाँ सीजी में 2-3 फिल्म किया हूँ
जी जी जी। तो
जी,
और उनके एल्बम में तो मैं असिस्टेंट रहा हूँ सर।
कैसे इंसान है मतलब? ओके, तो मतलब ज्यादा गुस्सैल हैं, काम काम पर्सन है, कैसे है?
जी जी। नहीं नहीं, काम के समय गुस्सैल है, उनको परफेक्ट काम चाहिए, ये तो होना चाहिए।
गुस्सेल है ना?
और बहुत अच्छे आदमी हैं, मेरे साथ तो भाई की तरह ही पेश आए हैं अभी तक।
जी, चलिए बात कर लीजिए।
मैं इनके थप्पड़ भी खाया हूँ ना।
हाँ,
हाँ, थप्पड़ भी खाए हैं, बाप रे।
आपने थप्पड़ खाया है?
जी जी जी, हाँ मैं थप्पड़ खाया सर। मैं ग्रुप में डांस कर रहा था, मेरे से गलती हुई गाने में, तो मैं भी थप्पड़ मारे थे सर।
हाँ, अच्छा,
किस क्यों ऐसा बोल रहे हो थप्पड़
प्यार का थप्पड़ है।
प्यार का थप्पड़ है सर।
नहीं, किस जो है एक्चुअली मेरे साथ जितना मैं सीजी फिल्म कर रहा हूँ ना, किस अभी एक चीफ एसोसिएट कम राइटर भी है, वो बहुत अच्छा स्क्रीन प्ले करते हैं वो, और माने बहुत डेडिकेटेड है काम के लिए, और काफ़ी नाम भी है उनका, खुद का भी 3-4 मूवी है, और मेरे साथ तो कम से कम 15-17 साल से वो जुड़े हुए हैं।
अरे बाप रे,
अरे वाह, ऐसी दोस्ती रहनी चाहिए।
क्या बात।
बहुत बहुत धन्यवाद, आपने फोन किया।
Thank you so much, thank you.
और मेरे ऊपर थोड़ा नजर डाल दूं, छत्तीसगढ़ी में मैं हो सकता हूँ हीरो। ସାଇଡ୍ରେ ଗୋଟେ ଚିଆଁ ଲାଗେ, ଇଣ୍ଡଷ୍ଟ୍ରି ତାଙ୍କୁ ଚିଆଁ ନାଁରେ ଜାଣେ। ଏଇ ଯୋଉ ଚିଆଁ ନାଁଟି କ'ଣ ଘରେ ଦେଇଥିଲେ ନା ଏଇଟା ଇଣ୍ଡଷ୍ଟ୍ରି ଦେଇଛି?
ଘରେ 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 ମୋ ମାଉସୀ ଦେଇଥିଲେ।
ଆପଣ ବହୁତ ଡେଉଁଥିଲେ ନା କଣ?
ଆରେ ଛୋଟଟା ଆଉ କ'ଣ,
ଆଚ୍ଛା, ଚୁଇଁଟେ ବୋଲି।
ଆଚ୍ଛା, କୁଆଡ଼େ ଆପଣ ସର୍ଟ ହାଇଟ୍ର ଥିଲେ, କିନ୍ତୁ କାମ ଗୁଡ଼ାକ ବହୁତ ବଡ଼ ବଡ଼ କରୁଥିଲେ ଆପଣ।
ଚୁଇଁଟେ ବୋଲି। ଏବେ ବି ଆଉ କୋଉ ଲଙ୍ଗ ହାଇଟ୍ ଅଛି କି? ଏବେ ବି ତ ସର୍ଟ ହାଇଟ୍।
ନାଇଁ, କିନ୍ତୁ କାମ ଗୁଡ଼ା ବହୁତ ବଡ଼ ବଡ଼ କରୁଥିଲେ।
ନାଇଁ, ସିଏ ଏଟା କଳା ଆଉ କ'ଣ।
ମାନେ ମମତା ମ୍ୟାଡ଼ାମକୁ ପଟେଇବା ପାଇଁ ବି ବହୁତ ଗୁଡ଼େ ପାପଡ଼ ବେଲିବାକୁ ପଡ଼ିଥିଲା କୁଆଡ଼େ ଆପଣ।
ନିଶ୍ଚୟ।
କେମିତି କଣ ପଟେଇଲେ?
ତାଙ୍କୁ କେମିତି ପଟେଇଲେ?
ଏଇଟା ବି କହିବାକୁ ପଡ଼ିବ କେମିତି ପଟେଇଲେ ମାନେ।
ଆଉ ଆପଣ ଯଦି ଆଜିକାଲିର ପିଲା ଶୁଣୁଥିବେ, କେମିତି ଗୋଟେ ତାଙ୍କୁ ମୋଟିଭେଟ କରିବେନି
ହଁ, କେମିତି ପଟେଇଲେ ମାନେ କେତେ
ହେ ଭଗବାନ,
ପ୍ରେମରେ କେମିତି କଣ ପଟେଇବା ଦରକାର?
ବହୁତ ଥର ଫେଲୁଅର ହେଇଛନ୍ତି ସେ ଆପଣ ପ୍ରପୋଜ କଲା ବେଳକୁ।
ଆଚ୍ଛା, ମତେ ଆଉ କୁହନ୍ତୁ, ନେଇକି ଯେତେବେଳେ ଯାଇଥିଲେ ସେ ସମୟରେ ଯେତେବେଳେ ଦେଖିଲେ ଯାହା ଭରସାରେ ଯାଇଥିଲେ, ହୋପଲେସ୍ ହେଇଯାଇନଥିଲେ?
ସେ ଲୋକଟା ନଥିଲା, ମାନେ ଆମ୍ବ ସଢ଼ା ତିଆରି କରୁଥିଲା,
ତାପରେ
ମାନେ ଆକ୍ଚୁଆଲି ସେ ସମୟରେ ବହୁତ ହୋପଲେସ୍ ଲାଗେ, because ଆପଣ ସେଇଠି କାମ ଜାଣିନାହାନ୍ତି, ଗୋଟେ ରେସ୍ପନ୍ସିବିଲିଟି ଗୋଟେ ଅଛି।
ମାନେ ଲୋକଟା ପାଖକୁ ଆସିଲା ବେଳକୁ ଭରସା ପାଇଲାନି। ମାନେ ମୁଁ ଆଉ ତ କିଛି କହିପାରିବିନି ମୁହଁରେ, କିନ୍ତୁ ଭରସା ପାଇଲାନି ସେ ଲୋକଟା ଉପରେ। ମୁଁ କହିଲି ଇଏ ଏମିତି, ମୁଁ କେମିତି ହେବି? ତା ମାନେ କ'ଣ କରିବୁ?
ଆପଣ ଟାକୁଆ ବିକିଥାନ୍ତେ, ସେ ତ ଆମ୍ବ ସୋଡ଼ା ବିକୁଛି।
ଆଉ ତିଆରି କରୁଥିଲା, ସେ ପ୍ୟାକେଟିଂ କରିକିରି ତିଆରି କରୁଥିଲେ। ତାପରେ ଧୀରେ ଧୀରେ ମୋର ଆଉ ବି 4-5 ଜଣ ସାଙ୍ଗ ସେଠି ଥିଲେ। ସୁନୀଲ ବୋଲି ଜଣେ ସାଙ୍ଗ ଥିଲା, ସେ ମୋତେ ବହୁତ ହେଲ୍ପ କରିଥିଲା ଆକ୍ଚୁଆଲି ବମ୍ବେରେ। ଫାର୍ଷ୍ଟ ଗୋଟେ ଘର ଦେଲା ରହିବା ପାଇଁ।
ଆଚ୍ଛା,
ସେ ସେତେବେଳେ ମୁଁ କିନ୍ତୁ ଏଠି ଅଲମୋଷ୍ଟଲି ଇଣ୍ଡିପେଣ୍ଡେଣ୍ଟ କୋରିଓଗ୍ରାଫି କରିସାରିଲାଣି, ମାନେ ମୋତେ ଜଣା ଥିଲା।
ହଁ, ଏଠି ତ ଆରମ୍ଭ। ହଁ,
ଷ୍ଟାର୍ଟିଂରୁ। ହଁ,
ତ ତାପରେ କ'ଣ ହେଲା, ସି ଗ୍ରେଡ୍ ଫିଲ୍ମ କିଛି ହୁଏ ବମ୍ବେରେ, ଯେଉଁଟା ଗୋଟେ ରାତିରେ ଗୋଟେ ଗୀତ କରିବ ତୁମେ,
ଆଚ୍ଛା,
ଆଚ୍ଛା,
ଗୋଟେ ଡେରେ ଗୋଟେ ଗୀତ କରିବ। ତ ସେଇଟା ନେଇକରି ମୋତେ ସେଗୁଡ଼ାକ କରିବା ପାଇଁ ଚାନ୍ସ ଦେଲା, ଯେଉଁଟାକି ଗୋଟେ ଗୀତ କରିଦେଲେ ସେତେବେଳେ 10,000, 10,000, 15,000 ଏମିତି ମିଳିଯାଏ। ତ ମୋତେ ଗୋଟେ ଲାଗିଲା ନାଇଁ ମୁଁ କରିବି। ମୋର ପ୍ରଥମ ଦିନ ଗଲି କରିବା ପାଇଁକି, ଫାଷ୍ଟ ଫିଲ୍ମରେ ଗୋଟେ ଗୀତ କରିସାରିଲି। ସେତେବେଳେ ସବୁ ଆସେନି ଫିଲ୍ମ, ଯେମିତି ଆମ ଉତ୍ତମ ଭାଇ ହେରିକା କରିଛନ୍ତି ନୟା ଜହର, ସେମିତି ମାନେ ସେଇ ପ୍ୟାଟର୍ନର ଫିଲ୍ମ ସବୁ ବହୁତ ଗୁଡ଼ାଏ ଆସେ।
ଓକେ।
ମାନେ ଟିକେ ଅଫବିଟ୍ ସିନେମା, ଗୋଟେ ଦିଟା ଗୀତ ଥିବ।
ସେଟା ସି ଗ୍ରେଡ୍ ସିନେମା ଆକ୍ଚୁଆଲି କୁହାଯାଏ ତାକୁ।
ଆଚ୍ଛା, ଓକେ,
ତ ଲୋ ବଜେଟ୍ ଥାଏ। ତାକୁ ପୁଳାଏ ଖଣ୍ଡେ କଲି। କଲା ପରେ କିଛି ନହେଲେ ମାସକୁ ଟଙ୍କା 50,000 60,000 ଇନକମ୍ ହେଇଯାଏ। ତ ତାପରେ ଗୋଟେ ରହିବା ପାଇଁକି ମିଳିଗଲା, ଆଉ କ'ଣ ଅଛି।
ହୁଁ,
ବେସ୍ ଗୋଟେ ହେଇଗଲା।
ତାପରେ ଧୀରେ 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 ତାପରେ ଯେଉଁ ଜିନିଷ ମୁଁ ଶୁଣିଲି, ମୋତେ ମାନେ ମୁଁ ପିଲାମାନେ ଯେଉଁମାନେ ବି ଆକ୍ଚୁଆଲି ବମ୍ବେ ବମ୍ବେ ହେଉଛନ୍ତି, ଏଇଟା କହିବା କଥା ଇଏ ନୁହେଁ, ଯାଅ କିନ୍ତୁ ସେମିତି ଗୋଟେ ସମୟ ଦେଖିକିରି ଯାଅ ଯେଉଁ ଟାଇମ୍ରେ କିଛି କରିପାରିବ। ତ ମୁଁ ଲାଷ୍ଟ ସରୋଜ ଖାନଙ୍କ ସହିତ ଇଣ୍ଟ୍ରୋଡ୍ୟୁସ୍, ସେ ମୋତେ କହିଲେ, ମୁଁ ପ୍ରୋଫାଇଲ୍ ଫୋଫାଇଲ୍ ଦେଖିଲା ପରେ ସେ କହିଲେ, अरे आप काम कर रहे हो, आप क्यों यहाँ पे पापड़ बेलने आए हो?
ୱାଓ,
ତ ମୁଁ ଡରିଗଲି, ସତରେ ଡରିଗଲି। କାହିଁକି ଡରିଗଲି? 9 ନମ୍ବର କି 10 ନମ୍ବର ଆସିଷ୍ଟାଣ୍ଟ ରହିବ,
ସରୋଜ ଖାନଙ୍କ।
ହଁ ରହିପାରିବ ନୋ ଡାଉଟ୍।
ଆଚ୍ଛା, ଓକେ।
ତାପରେ ତମ କବାଟ କେବେ ଖୋଲିବ ତମେ ଜାଣିନ।
ସେଇଟା ତ
ଇଣ୍ଡିପେଣ୍ଡେଣ୍ଟ ହେଲା ବେଳକୁ 50 ବର୍ଷ ହେଲା।
ହୁଁ,
ବା ଯଦି ଲକ୍ ଫିଟିଗଲା ଜଲ୍ଦି।
ଲକ୍ ବହୁତ କମ୍ ଫିଟେ। ମୁଁ ଜାଣିପାରେ ଆଜି ଯାଏଁ କାହାର ଲକ୍ ଫିଟିଛି ମୋତେ କହୁନାହାନ୍ତି। ଗୋଟେ ଲୋକ ଦେଖାନ୍ତୁ ୟା ଲକ୍ ଫିଟିଛି, ଗୋଟେ ପିଲା ଓଡ଼ିଶାର କୁହନ୍ତୁ ତା ଲକ୍ ଫିଟି ଯାଇଛି।
ଓଡ଼ିଆ
ଫଟୋ ଉଠେଇ ଶୋ କରିବା ଗୋଟେ ଜିନିଷ ଥାଏ, କିନ୍ତୁ ରିଅଲ୍ କାମ କରିବା ଆଉ ଗୋଟେ ଜିନିଷ ଥାଏ, ପ୍ରାକ୍ଟିକାଲ ଯେଉଁଟା ମୁଁ କହୁଛି, ହେଲା କି।
ଅଫକୋର୍ସ।
ତ ସେ ହୁଏ ନାହିଁ। ସେଟା ଆସିକି ଏଠି ଏ ମେ ବମ୍ବେ ଗୟା ଥା, ଇଏ ସେଟା ଆମ ଦ୍ୱାରା ହେବ ନାହିଁ, ଆମେ ତ ପୁରା ସିଧା ସିଧା କଥା। ତ ମୁଁ ଦେଖିଲି ନା ଆଉ ଏଠି ହେବନି, ବେଟର୍ ହେବ ଫେରିଯିବାଟା।
କିନ୍ତୁ ତା ଭିତରେ ବି ବହୁତ ଗୁଡ଼ିଏ ଘଟଣା ଘଟିଛି, ସେଇ ବିଷୟରେ ବି କଥା ହେବା। କିନ୍ତୁ ଆମ ସହିତ
ସେଲିନା ଅଛନ୍ତି।
ନମସ୍କାର।
ନମସ୍କାର।
ନମସ୍କାର ସାର୍, ମୁଁ ସେଲିନା କହୁଥିଲି, ବିଜେବି କଲେଜର ଷ୍ଟୁଡେଣ୍ଟ ଜଣେ।
ଓକେ, କ'ଣ
ଆଚ୍ଛା,
ଆଉ ତ ଇକୋନୋମିକ୍ସ ପଢୁଛି, ଫାର୍ଷ୍ଟ ଇୟର, +3 ଫାର୍ଷ୍ଟ ଇୟର।
ପଢୁଛନ୍ତି? ଆଚ୍ଛା, କୁହନ୍ତୁ।
ପଚାରନ୍ତୁ କ'ଣ ପଚାରିବେ।
ନା, ମୁଁ ବାସ୍ ଏମିତି କଲ୍ କରିଥିଲି ଜଣେଇବା ପାଇଁ କି ଆମେ ଯାଇଥିଲୁ, ଏଇ ଯୋଉ ଫିଲ୍ମଟା 1999 ଉପରେ ହେଇଛି, ଯାଇଥିଲି ମୋ ସାଙ୍ଗମାନଙ୍କ ସହିତ ଦେଖିବାକୁ। ଫିଲ୍ମଟା ବହୁତ ବଢ଼ିଆ ଲାଗିଲା, ବହୁତ ରିଏଲିଷ୍ଟିକ୍ ଅଛି ଘଟଣା ସବୁ। ତ ଧନ୍ୟବାଦ କରିବା ପାଇଁ ଡାଇରେକ୍ଟର ସାର୍ଙ୍କୁ।
ଧନ୍ୟବାଦ, ଧନ୍ୟବାଦ,
ଯାହା ହଉ, thank you so much.
ଯାଉ ଶୁଭେଚ୍ଛା ବାର୍ତ୍ତା ଅମୀର ଭାଇ ଆପଣଙ୍କୁ ଆସୁଛି।
ବହୁତ ବହୁତ ଧନ୍ୟବାଦ।
Thank you. ଜଣେ ୟଙ୍ଗ ଜେନେରେସନର ଯାଇଛନ୍ତି ଆପଣ, ଦେଖିଛନ୍ତି ସିନେମା, ବହୁତ ବହୁତ ଧନ୍ୟବାଦ ଏବଂ ଅନ୍ୟମାନଙ୍କୁ ମଧ୍ୟ ସାଙ୍ଗମାନଙ୍କୁ
ଅନ୍ୟମାନଙ୍କୁ ବି ଜଣାନ୍ତୁ। Thank you. Lingaraj ଅଛନ୍ତି ଝାରସୁଗୁଡ଼ାରୁ।
ନମସ୍କାର।
ନମସ୍କାର।
ନମସ୍କାର କେପି ବାବୁ, ନମସ୍କାର ମ୍ୟାଡ଼ାମ।
ଆଜ୍ଞା,
ଆଜ୍ଞା,
ସତୀ ସାର୍ ନମସ୍କାର।
ନମସ୍କାର।
ମୁଁ ଏଇ ଗୋଟେ ଜିନିଷ କହିବାର ଥିଲା ଯେ ସବୁ କେତେ ଲାଷ୍ଟ ୱିକ୍ ଭିତରେ, ମୁଁ ତ ଡେଲି ଜଣେ ଦର୍ଶକ ଆପଣଙ୍କ ପ୍ରୋଗ୍ରାମର, ଲାଷ୍ଟ ୱିକ୍ ଭିତରେ ବା ଗୋଟେ ମାସ ଭିତରେ ଗୁଡ଼ାଏ ସୁନ୍ଦର ସୁନ୍ଦର ଓଡ଼ିଆ ସିନେମା ଆମର ଆସି ସାରିଲାଣି, ରିଲିଜ ହେଇସାରିଲାଣି।
ଆଜ୍ଞା
ଗୋଟେ ଦୁଃଖର ସହିତ କହିବାକୁ ପଡୁଛି ଯେ ଆମେ ପଶ୍ଚିମ ଓଡ଼ିଶାରେ ବା ଓଡ଼ିଶାର ଯୋଉ ସମ୍ବଲପୁର, ଝାରସୁଗୁଡ଼ା ଏଇସବୁ ଜାଗାରେ ଓଡ଼ିଆ ସିନେମା ପ୍ରାୟ ପଡୁନି। ମୁଁ ସବୁବେଳେ ସର୍ଚ୍ଚ କରୁଛି କିନ୍ତୁ କେତେବେଳେ ପଡୁନି, କେବଳ ଏହା ଉପକୂଳବର୍ତ୍ତୀ ଅଞ୍ଚଳ ହିଁ ଲିମିଟେଡ ହେଇକି ରହିଯାଉଛି। ତେଣୁ ଏହାର କଣ କିଛି ବ୍ୟବସାୟିକ କିଛି ବାଧ୍ୟବାଧକତା ଅଛି କି ଆମର ନିର୍ଦ୍ଦେଶକ ବା ପ୍ରଡ୍ୟୁସର ମାନଙ୍କ ତରଫରୁ କିଛି ଗୋଟେ ଅସୁବିଧା ରହୁଛି? କାହିଁକି ଆମେ ଚାହିଁକି ମଧ୍ୟ ଆମେ ଦେଖିପାରୁନୁ। ତେଣୁ ସେ ଆଜ୍ଞା ସାର୍।
ଏହାପରେ ମୁଁ ଟିକେ କହିବା ପାଇଁ ଚାହିଁବି, ଡିଷ୍ଟ୍ରିବ୍ୟୁଟର ଯେଉଁ ରହୁଛନ୍ତି, ଡିଷ୍ଟ୍ରିବ୍ୟୁଟର୍ସ ମାନେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ବେଶୀ ଓଡ଼ିଆ ମୁଭି ବିଜନେସ୍ ଭଲ କରିପାରୁନାହାନ୍ତି ବୋଲି ସେମାନେ ପକାଉନାହାନ୍ତି। କୋଉଠି ନା କୋଉଠି ଭାଇସ୍ ଭର୍ସା, ଓଡ଼ିଆ ଲୋକ ଚାହୁଁଛନ୍ତି ଦେଖିବା ପାଇଁ କିନ୍ତୁ ଓଡ଼ିଆ ସିନେମା ପଡ଼ୁନାହିଁ। ଏବଂ କିଛି ଏଇ ଯେଉଁ ବର୍ଷେ ଖଣ୍ଡେ ତଳେ ଯେଉଁଭଳି ଭାବରେ ଗୋଟେ କନ୍ଦହଳ ସୃଷ୍ଟି ହେଇଥିଲା ଏବଂ କିଛି ଓଡ଼ିଆ ସିନେମାର ଫିଲ୍ମ ପୋଷ୍ଟର୍ସ ଜଳାପୋଡ଼ା କରାଯାଇଥିଲା, ତାପରେ ଟିକେ ମୁହଁ ଫେରେଇଛନ୍ତି। କିନ୍ତୁ ମୁଁ ରିକ୍ୱେଷ୍ଟ କରିବି ଅମିତ ସାର୍ଙ୍କୁ ଏବଂ 1999କୁ ନିଶ୍ଚିତ ଭାବରେ ୱେଷ୍ଟର୍ଣ୍ଣ ଓଡ଼ିଶାରେ ପଡ଼ୁ, ୱେଷ୍ଟର୍ଣ୍ଣ ଓଡ଼ିଶାରେ ଦେଖିବା ପାଇଁ ସୁଯୋଗ ପାଆନ୍ତୁ।
ନା 99
ପଡ଼ିଛି ସମ୍ବଲପୁର, ବରଗଡ଼ ଏସବୁ ପଡ଼ିଛି ମୁଭି। ବଟ୍ ସାର୍
କିନ୍ତୁ ଝାରସୁଗୁଡ଼ା ଗୋଟେ ବଡ଼ ବଡ଼ ଏରିଆ, ବଡ଼
ବଡ଼
ହଁ ହଁ ହଁ
ଇଣ୍ଡଷ୍ଟ୍ରିଆଲ ଏରିଆ,
ବେଲ୍ଟ ଗୋଟେ।
ହଁ ହଁ, ବହୁତ ବଡ଼ ଏରିଆ।
ସେଠି ପଡ଼ିବା ଦରକାର।
କ'ଣ ପ୍ରକୃତରେ ଆପଣ ଯେଉଁଟା କହିଲେ, ମାନେ ଇଏ ନିଜ ନିଜ ଭିତରେ ଏମିତି ସବୁ ହେଇକିରି ଏ ସିନେମା ଗୁଡ଼ିକ
ମାନେ ଆକ୍ଚୁଆଲି ଦର୍ଶକ ଲସ୍ରେ ରହୁଛନ୍ତି, କାହିଁକିନା ସିଏ ଗୋଟେ କଣ୍ଟେଣ୍ଟ ଦେଖିବାରୁ ଇଏ।
ଲସ୍ରେ ରହିବେ ସ୍ୱାଭାବିକ, ଯାହାର ଆଶା ଥିବ ରହିବେ। ସରି, କ୍ଷମା ମାଗୁଛି ପୁରା ସିନେମା, ଓଡ଼ିଆ ସିନେମା ଇଣ୍ଡଷ୍ଟ୍ରି ତରଫରୁ। ଏ ଯାହା ହେଇଛି ତ ସେମାନଙ୍କ ଭିତରେ ହେଇଛି। ତ ଆମେ ତ ଦର୍ଶକ, ଆଉ ଦର୍ଶକ ଦେଖିବା ଦରକାର, ଦର୍ଶକଙ୍କ ପାଖରେ ସିନେମା ପହଞ୍ଚିବା ଦରକାର। ଆପଣ ଏତେ ଆଗ୍ରହ ସହ କହୁଛନ୍ତି, ସେଇଟା ଗୋଟେ ବହୁତ ଭଲ କଥା, ଆଉ ଓପନଲି କହିଲେ ବି।
ନିଶ୍ଚୟ।
ନିଶ୍ଚୟ।
1999 ଝାରସୁଗୁଡ଼ାରେ ପକାଇବା ପାଇଁ ବ୍ୟବସ୍ଥା କରନ୍ତୁ, ଆମେ ଏତିକି ଅନୁରୋଧ କରିବୁ।
Sure.
Thank you. ଇଏ ଯେଉଁ ତା ଭିତରେ କିନ୍ତୁ ମମତା ମ୍ୟାଡ଼ାମ ଅନେକ ଗୁଡ଼ିଏ ବଲିଉଡ ଶୋଜ୍ କଲେ, ବଲିଉଡ ଶୋଜ୍ରେ ସେ ରହିଲେ, ଯିଏକି ବଡି ଡବଲ କଲେ, ରବିନା ଟଣ୍ଡନଜୀଙ୍କର ବଡି ଡବଲ ହେଇଥିଲେ ସେ। ଆଣ୍ଡ ସେଇଟା କେମିତି ତାଙ୍କ ଜର୍ଣ୍ଣି ହେଲା ଏବଂ ଆପଣ ତାକୁ କେତେ ସପୋର୍ଟ କରୁଥିଲେ ସେଇଗୁଡ଼ା?
ନାଇଁ, ଯେହେତୁ ମୁଁ ଡାନ୍ସର୍ସ ଥିଲି, ସେମକ ଡାବାର ପାଖରେ ଇଏ ଜଏନ୍ କଲା ୱାଇଫ୍।
ଓକେ,
ମମତା।
ହଁ, ତ ଜଏନ୍ କଲା ପରେ ସେ ସମୟରେ ସେମକ ଡାବରକୁ ସେମିତି ଝିଅ ବି ଦରକାର
ମମତା।
ହଁ,
ହେଲା କି, କାହିଁକିନା ସେମକ ଡାବର ସେ ଟାଇମ୍ରେ ବହୁତ ଗୁଡ଼ାଏ ଭଲ ପପୁଲାର କୋରିଓଗ୍ରାଫର ବି ଥିଲେ। ତ କରୁ କରୁ ତାଙ୍କୁ ଲାଗିଲା ନାଇଁ, ବଡି ଡବଲ କରିବା ଦରକାର, କାହିଁକିନା ସେ ତା ପୂର୍ବରୁ ଏଇଠି ବି ବଡି ଡବଲ କରିଥିଲା ଗଙ୍ଗା ଯମୁନା ସିନେମା ହର ଭାଇଙ୍କର।
ଓକେ,
ସେଥିରେ ବୋଧହୁଏ 90% ବଡି ଡବଲ ମମତା ହିଁ କରିଥିଲା ରଚନାର।
ଆଚ୍ଛା, ହଁ।
ଆଚ୍ଛା, ଓକେ, ସେ ଜିନିଷଟା ସେ ଜାଣି ଯାଇଥିଲେ।
ଅଭ୍ୟାସଟା ଥିଲା ବଡି ଡବଲ କରିବା। ତାପରେ ଏମିତି
କରୁ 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 ସେଇଠି ତ ଆପଣ ଯେତେବେଳେ ଡିସାଇଡ୍ କଲେ ନାଇଁ ମୁଁ ପଳେଇ ଆସିବି, ତାଙ୍କ କରିୟର ତ ସେଇଠି ଖୁବ୍ ଭଲ ଚାଲିଥିଲା।
ଚାଲିଲା, ଆଉ କ'ଣ ଅଛି। ମୁଁ ପଳେଇ ଆସିବି ମାନେ ସିଏ ପଳେଇ ଆସିବ, ଆଉ କ'ଣ ଅଛି, ଆଉ କିଛି ନାହିଁ। ହଠାତ୍ କିନା।
ତ ସିଏ ସେଇଠି ଟିକେ ଅବଜେକ୍ଟ କଲେ, ନାଇଁ ମୋର ଚାଲିଛି, ତମେ ଆଉ ଟିକେ ଟ୍ରାଏ କର,
ସ୍ତ୍ରୀ ଭାବରେ ଅବଜେକ୍ଟ ତ କରିବା କଥା।
ନାଇଁ, ସ୍ୱାଭାବିକ କଥା, କିନ୍ତୁ ପରିସ୍ଥିତି ଯାହା ହେଲା, ଯେଉଁ ଏଠି ଫ୍ୟୁଚର୍ ନାହିଁ। ସେ ଡାନ୍ସ କରିବା, ବଡି ଡବଲ କରିବା, ଇଏ କରିବା, ସେଗୁଡ଼ା କ'ଣ ଫ୍ୟୁଚର୍ ନୁହେଁ ନା। ତ ହଁ,
ସର୍ଟନ୍ ପିରିୟଡ଼ ପାଇଁ ଠିକ୍ ଅଛି।
ଓକେ,
କିନ୍ତୁ ସବୁବେଳେ ପାଇଁ ନୁହେଁ ସେଟା।
ତ ସିଏ ଗଲେ ଆପଣଙ୍କ ସାଙ୍ଗରେ ଧରି ଚାଲି ଆସିଲେ।
ପୁଣି ରିଟର୍ନ ଚାଲି ଆସିଲି।
ବଟ୍ ଏଠୁ
ମାନେ ଇଏ ନେଇକି ଯାଇଥିଲେ, ସିଏ ନେଇକି ପଳେଇ ଆସିଲେ, ସିଏ ବେଶୀ ଘର ମୁହାଁ ହେଲେ।
ନାଇଁ, ସିଏ ନୁହେଁ, ମୁଁ ନେଇକିରି ଚାଲି ଆସିଥିଲି।
ଆମ ସହିତ ଶ୍ରୀକାନ୍ତ ସୋନି ଅଛନ୍ତି ବିଲାସପୁରରୁ। ନମସ୍ତେ जी।
ନମସ୍କାର।
नमस्ते।
जी
नमस्ते, कैसे हैं आप?
एकदम बढ़िया।
एकदम बढ़िया, thank
जी, पूछिए, क्या पूछना है आमिर सर को?
आमिर जो है उड़िया में तो बहुत सारा काम करता रहता है, उसके साथ में छत्तीसगढ़ी में काम करता रहता है।
जी।
हाँ,
हम लोगों को छत्तीसगढ़ी का ज़्यादा इंतजार रहता है क्योंकि उड़िया हमको समझ में आता नहीं है।
तो इसीलिए छत्तीसगढ़ी मूवी।
ये श्रीकांत जी, हाँ नमस्ते।
हाँ जी।
ये फर्स्ट प्रोड्यूसर किशन
नमस्ते।
ଆପଣଙ୍କ ଜୀବନର।
मितन, आज से शायद 20 साल हो गया होगा,
23 साल हो गए।
23 साल हो गया, सॉरी है। जब मैं बॉम्बे में था ना, पहला कोरियोग्राफी करने इनके फिल्म में आया हुआ था, इनका फर्स्ट फिल्म में किया हूँ।
ओ
ଆରେ ବାह, ସେବେଠୁ ଆଜି ପର୍ଯ୍ୟନ୍ତ ସେ ବନ୍ଧୁତ୍ୱ ଅଛି।
हाँ, माने
बहुत बहुत बधाई।
धन्यवाद।
एक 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 कदम करके मंजिल पे चढ़ते रहो, हमारी शुभकामनाएं तुम्हारे साथ है।
ए भगवान।
जी, आप जैसे लोगों की हाँ, बहुत लोग आगे जाते हैं, इसलिए आपको बहुत बहुत धन्यवाद।
वजह से बहुत लोग आगे बढ़े।
Thank you.
शुक्रिया, आपने फोन किया था, बहुत बहुत धन्यवाद।
Thank you so much, thank you for this long motivation journey.
ଯେତେବେଳେ ଆସିଗଲେ ଓଡ଼ିଶା, ସବୁ ଠିକଠାକ ହେଲା?
Thank you. ସହଜ ଥିଲା
ହଁ, କାହିଁକିନା ମୋର ଘର ଦ୍ୱାର ସବୁ ଏଇଠି ଥିଲା, ମାନେ ଏମିତି କିଛି।
ଏଇଟା ଠିକ ଅଛି, କିନ୍ତୁ ଇଣ୍ଡଷ୍ଟ୍ରି ଆକ୍ସେପ୍ଟ କରିବା, ଇଣ୍ଡଷ୍ଟ୍ରି ତ ଜାଣିଛନ୍ତି କମେଣ୍ଟ ମାରିବାରେ ଆଗରେ ଥାନ୍ତି।
ହଁ, ହଁ, ସେ ବହୁତ ଆଗରେ ଥାନ୍ତି।
କି ଅମିତ ମୁମ୍ବାଇ ପଳେଇଲେ?
ସେ ପଳେଇଲେ ମାନେ ହଜିଗଲେ।
ହଁ,
ଯଦି
ହଁ, ଚିଆ ତ ହଜିଗଲା, ଆଉ ଚିଆ
ଏଠି ତ
जो
ଆଉ କ'ଣ କାମ କରିବ?
ନାହିଁ।
दिखता नहीं है वो बिकता नहीं है, ସିଧା କଥା ତ ଏଇଆ, ଆଉ କ'ଣ।
ସେଇଟା ତ ଆମ ଇଣ୍ଡଷ୍ଟ୍ରି ସେଇଆ ଥାଏ।
ମୁଁ ଆସିଲା ବେଳକୁ ହଠାତ୍ କ'ଣ ଆଲବମ୍ ଚାଲିଛି, ଜବରଦସ୍ତ ଆଲବମ୍ କେବଳ ଚାଲିଛି, ସିନେମା ବହୁତ କମ୍।
ଆଜ୍ଞା,
ତ ମୁଁ ବହୁତ ଗୁଡ଼ା ଆଲବମ୍ ବି ସେ ସମୟରେ କଲି, ଏଇଟା କାମ କରିବା କଥା, ସେଥିରେ କ'ଣ ଅଛି। ତାପରେ ମୋର ଯେହେତୁ
ଆଉ ଯୋଉଟା ସେଇଠି ଶିଖିଥିଲେ ଗୋଟେ ଦିନରେ ଗୋଟେ ଆଲବମ୍, ସେଇଟା ଏବେ ଏଇଠି କାମ ଦେଇଥିବ ବୋଲି ମୁଁ ଭାବୁଛି।
ବହୁତ ବଢ଼ିଆ କାମ ଦେଇଥିଲା, ମୁଁ ଦୁଇଟା କରିଦେଇଛି ଗୋଟେ ଗୋଟେ ଦିନ, ଦୁଇଟା ତିନିଟା।
ଗୋଟେ ଗୋଟେ ଦିନରେ ତିନିଟା।
ହଁ, ମୋତେ କିନ୍ତୁ ଛତିଶଗଡ଼ ଇଣ୍ଡଷ୍ଟ୍ରି ସେତେବେଳେ ବହୁତ ହେଲ୍ପ କରିଛି, କାରଣ ମୁଁ ଛତିଶଗଡ଼ରେ ବହୁତ କରେ, ବହୁତ।
ଏବେ ରିସେଣ୍ଟ ବି ଛତିଶଗଡ଼ରେ ଗୋଟେ ସିନେମା ଆସିବା ପାଇଁ ଯାଉଛି।
ମୋର ଛତିଶଗଡ଼ରେ ଚାରିଟା ସିନେମା ସରିଛି, ଏବେ ଅବିକା ପୁଣି ଗୋଟେ ଚାଲିଛି ବି।
ଓକେ, ଛତିଶଗଡ଼ରେ ବହୁତ ବଡ଼ ନାଁ, କିନ୍ତୁ ଆମିର ଭାଇ
ତ
ଇଣ୍ଡଷ୍ଟ୍ରି ତ ଇଣ୍ଡଷ୍ଟ୍ରି, ସବୁ ତ
ବହୁତ ବଡ଼ ନାଁ।
industry industry, cinema cinema, camera camera, artist artist, ଆଉ କ'ଣ ସେଥିରେ ଅଛି।
industry, ସବୁ
କିଛି ନାହିଁ, କେବଳ ଲାଙ୍ଗୁଏଜଟା ବଦଳୁଛି,
ଖାଲି ଲାଙ୍ଗୁଏଜ।
ହଁ,
ଆଉ କିଛି ନାହିଁ। ତ ସେଠି କେମିତି ଏଣ୍ଟ୍ରି ହେଇଗଲା? ଆପଣ ତ ଓଡ଼ିଶା କମ୍ ବ୍ୟାକ୍ କରୁଥିଲେ ନା
ମୁଁ କହିଲି ପରା, ମୁଁ ବମ୍ବେରେ ଯେତେବେଳେ ଥିଲି, ଏଇ ଯିଏ ଫୋନ୍ କରିଥିଲେ ଅବିକା, ହଁ, ଶ୍ରୀକାନ୍ତ ଭାଇ।
ଶ୍ରୀକାନ୍ତ ଭାଇ?
ତ ମୁଁ ରାଜେନ୍ଦ୍ର ପାଲ, ଯିଏ ଖୁଦା ଗବା ଫୁଦା ଗବାରେ ଚିଫ୍ ଆସିଷ୍ଟାଣ୍ଟ କରିଥିଲେ, ସେ ବି ଛତିଶଗଡ଼ର ଥିଲେ।
ହୁଁ ହୁଁ
ତ ଆମେ ଗୋଟେ ମାନେ ଗୋଟେ ଫ୍ୟାମିଲିଆର ହଁ, ଗୋଟେ ଖଟି ଫଟି ହୁଏ।
ଗୋଟେ ଗ୍ରୁପ ଗୋଟେ ଥିଲେ। ଆଉ
ତ ହଠାତ୍ ଇଏ ଯାଇ ପହଞ୍ଚିଲେ, क्या करूँगा यार, କୋରିଓଗ୍ରାଫର चाहिए, ପାଞ୍ଚ ପାଞ୍ଚ ଗାନା है। ତ ମୋର ଜଣେ ସାଙ୍ଗ ରେକମେଣ୍ଡ କଲା, କହିଲା ଆରେ ବଢ଼ିଆ କରନ୍ତି, ତ ନେଇଯା। ତ ସିଏ ମୋତେ ଫାଷ୍ଟ ଛତିଶଗଡ଼ ଆଣିଲେ ଗୀତ କରିବା ପାଇଁ।
ଫର୍ଷ୍ଟ କ'ଣ ଥିଲା?
ମାନେ ମୁଭି ଗୀତ କ'ଣ ଥିଲା ସେଟା?
ଗୀତ ତ ମନେ ପଡ଼ୁନି।
ଫିଲ୍ମ ଗୀତ, ଫିଲ୍ମର।
23 ବର୍ଷ ତଳର କଥା।
ଫିଲ୍ମ କିଷାନ ମିତନ ପରା, ଫିଲ୍ମ ନାଁ ହେଲା କିଷାନ ମିତନ, ମାନେ ଚାଷୀ ଭାଇ ଯେଉଁଟା କୁହନ୍ତି।
ଆଚ୍ଛା,
ତ ସେ ସମୟରେ ଜଷ୍ଟ ଇଣ୍ଡଷ୍ଟ୍ରି ଆରମ୍ଭ, ଛତିଶଗଡ଼ ଇଣ୍ଡଷ୍ଟ୍ରି ଆରମ୍ଭ, ସେ ସିନେମା ଆରମ୍ଭ। ତା ପୂର୍ବରୁ ବି ସିନେମା ନଥିଲା ଛତିଶଗଡ଼ରେ। ତାପରେ ମୋତେ ଏଇଠି ସମ୍ବଲପୁର ଲିଟୁ ମହାନ୍ତି ଅଛନ୍ତି, ଲିଟୁ ଭାଇ, ସେ ମୋତେ ତାପରେ ମାନେ ତାପରେ ବିଗିନିଂ ଫିଲ୍ମ ମୁଁ ସବୁ ପ୍ରାୟ ମ୍ୟାକ୍ସିମମ୍ କରି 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 ଆସୁଛି ଛତିଶଗଡ଼ରେ।
ଆଣ୍ଡ ଏଡ଼େ ବଡ଼ ନାଁ, ଆମ ଓଡ଼ିଆ ପୁଅ ସେଠି ବହୁତ ବଡ଼ ନାଁ ଏବଂ ବହୁତ ପୁରସ୍କାର ମଧ୍ୟ ସେଠି ସମ୍ମାନିତ ହୋଇଛନ୍ତି।
କାହିଁକିନା ବଡ଼ ନା ନୁହେଁ।
ତାଙ୍କ ସହିତ ଆହୁରି କଥାବାର୍ତ୍ତା ଜାରି ରହିବ ଆଗକୁ ମଧ୍ୟ। ସେ ଏକାଧାରା ଜଣେ ସିନିୟର କୋରିଓଗ୍ରାଫର ତଥା ନିର୍ଦ୍ଦେଶକ ମଧ୍ୟ, ଫିଲ୍ମ ଡିରେକ୍ଟର, ଯାହାଙ୍କର ସିନେମା ବର୍ତ୍ତମାନ 1999 ରିଲିଜ୍ ହେଇଛି। ଯଦି ଦେଖିନାହାନ୍ତି ତାହେଲେ ଆପଣମାନଙ୍କୁ ଦେଖିବା ପାଇଁ ଅନୁରୋଧ କରିବୁ।
ତେବେ କୋରିଓଗ୍ରାଫି ତ ଠିକଠାକ ଚାଲିଥିଲେ, ସବୁ କାମ ସବୁ ହେଲା, ସିନେମା ଡିରେକ୍ଟର ହବାର ମନୋବୃତ୍ତିଟା କେମିତି କ'ଣ ଆସିଲା?
ଗୋଟେ ମୁଭି ଫାଷ୍ଟ ଗୋଟେ ମୁଭି ଥିଲା ସତନାମ ସତଗୁରୁ ବୋଲି ଛତିଶଗଡ଼ର, ସେଇଠୁ ଆକ୍ଚୁଆଲି ଆରମ୍ଭ ହେଲା। ସେ ଫିଲ୍ମରେ ମୁଁ ଆଜ୍ ଏ ଟେକ୍ନିକାଲି ମୋର ଟିକେ ମାନେ ଏଇ ଯେଉଁ ମାନେ ଟେକ୍ନିକାଲି ନଲେଜ ଟିକେ ଥାଏ ବୋଲି ଲୋକ କୁହନ୍ତି, ହେଲା କି।
ଆଜ୍ଞା,
ଯେହେତୁ ଏତେ ବର୍ଷ ଇଣ୍ଡଷ୍ଟ୍ରିରେ କାମ କଲେଣି, ଆଉ ଇଣ୍ଟରେଷ୍ଟ ଥିବ ଯାହାର ସେ ନିଶ୍ଚୟ ଶିଖିବ।
ହଁ, ନିହାତି କ୍ୟାମେରା ସାଙ୍ଗରେ ଏଇ ଜିନିଷ ବି ଜଡ଼ିତ। ଯଦି ଆମେ 5 ମିନିଟ୍ରେ 50 ବର୍ଷର ଗୀତଟି ଦେଖେଇ ପାରୁଛୁ କି 100 ବର୍ଷର ଗୀତଟେ ଦେଖେଇ ପାରୁଛୁ, ତାହେଲେ କାହିଁକି 2.5 ଘଣ୍ଟାରେ ନ ଦେଖେଇ ପାରିବୁ ସିନେମାଟେ?
ଟ୍ରୁ।
ନା, ଏମିତି ତ ଉଦାହରଣ ବହୁତ ଗୁଡ଼ାଏ ଅଛନ୍ତି, ବହୁତ ଅଛନ୍ତି।
ଅନେକ ଅଛି
ତ ସେଇଠି ଗୋଟେ ଇଣ୍ଟରେଷ୍ଟ ହେଲା, ଭଲ ଲାଗିଲା, ଆଉ କ'ଣ ଅଛି। ତାପରେ ଜେନେରାଲି ମୁଁ ଟିକେ ମାନେ ବାୟୋପିକ୍, ହିଷ୍ଟୋରିକାଲ ୟାକୁ ବେଶୀ ପସନ୍ଦ କରେ।
ଆପଣଙ୍କର ସିନେମା ଗୁଡ଼ିକ ପ୍ରାୟ ସେଇଭଳି, ପ୍ରାୟ ଯେତିକି ଡିରେକ୍ଟେଡ୍ ସିନେମା ଅଛି ସବୁଗୁଡ଼ିକ ଇଦର ବାୟୋପିକ୍ ଅର୍ ହିଷ୍ଟୋରିକାଲ
ହଁ, ପ୍ରାୟ ହଁ
ବା ଏମିତି ଗୋଟେ ଘଟିଥିବା ଘଟଣା, 99
ହ୍ୟାପନିଂସ୍ ହେଇଥିବା ଘଟଣା ଗୁଡ଼ିକ।
ଘଟିଥିବା ଘଟଣା।
ବି ତ ସେଇଭଳିଆ ଗୋଟେ।
ମୁଁ ଏବେ ଯେଉଁ ମୁଭି ମୋର ଚାଲିଛି ବି ଛତିଶଗଡ଼ର ଗୋଟେ, ଆଜିକୁ 350 ବର୍ଷ ତଳର କାହାଣୀ।
ଆଚ୍ଛା,
ଆଚ୍ଛା।
ତାପରେ ହଁ, ସେଟା ଚାଲିଛି ତାର, ସେଟା ଟିକେ VFX oriented ମୁଭିଟିଏ।
ଛତିଶଗଡ଼ରେ ଯୋଉଟା ଚାଲିଛି।
ତ ମୋତେ ସେଟା ଭଲ ଲାଗେ, ଆଉ କ'ଣ ଅଛି କରିବା ପାଇଁ।
VFX କଥା କହିଲେ, ଆପଣ ମହର୍ଷି ବି କରିଥିଲେ, ମହର୍ଷିରେ ବି ଆପଣଙ୍କ କୋରିଓଗ୍ରାଫି ଥିଲା।
ହଁ, କୋରିଓଗ୍ରାଫି କରିଥିଲି ମହର୍ଷିରେ, ଆମ ପ୍ରଦୀପ ଜି ସିଏ କରିଥିଲେ ସିନେମାଟାକୁ, ତାର ଗୀତ କରିଥିଲେ। ସେ ସମୟରେ VFX ତ ଜଷ୍ଟ ଇଣ୍ଟ୍ରୋଡ୍ୟୁସ୍ ହେଉଛି, ବର୍ତ୍ତମାନ ମଧ୍ୟ ହେଉଛି ଓଡ଼ିଶାରେ, କରୁଛନ୍ତି ପିଲାମାନେ, ଭଲ କରୁଛନ୍ତି
ହୁଁ ନୂଆ ନୂଆ କାମ କରୁଛନ୍ତି ତାଙ୍କ ସହିତ।
ଆଉ ଜଣେ କଲର ଯୋଡ଼ି ହେଇଛନ୍ତି ଆମ ସହିତ।
ହ୍ୟାଲୋ,
ହ୍ୟାଲୋ, ସ୍ମୃତି ଅଛନ୍ତି, ନମସ୍କାର।
ନମସ୍କାର।
ହ୍ୟାଲୋ,
ବୋଧେ ଫୋନ୍ ଲାଇନ୍ କଟି ଯାଇଛି।
ଫୋନ୍ ଲାଇନ୍ କଟିଯାଇଛି। ତେବେ ଅନେକ ଜଣ ଛାତ୍ରଛାତ୍ରୀ ଆପଣ ତିଆରି କଲେ,
ଆଜ୍ଞା।
ସବୁ ଷ୍ଟୁଡେଣ୍ଟ ମାନଙ୍କୁ ଦେଖିକି ଆଜି ଆପଣଙ୍କ ଠାରୁ ୱାନ୍ ଷ୍ଟେପ୍ ଆହେଡ୍ ହେଇଯାଇଛନ୍ତି, ଦେଖିକି ଖୁସି ଲାଗେ ନା?
ମାନେ ବହୁତ ଖୁସି ଲାଗେ, ଏଇଟା ସିମ୍ପଲ୍ ଜିନିଷ, ବହୁତ ଖୁସି ଲାଗେ। କାହିଁକିନା ମ୍ୟାକ୍ସିମମ୍ ଅବିକା ଯେଉଁ ଇଣ୍ଡଷ୍ଟ୍ରିରେ କୋରିଓଗ୍ରାଫି କରୁଛନ୍ତି, ମାନେ ବହୁତ ଭଲ ଭଲ କୋରିଓଗ୍ରାଫର, ଯେଉଁ ଆଗଧାଡ଼ିର କୋରିଓଗ୍ରାଫର କହିଲେ
ଟିକେ ନା କହିଦେଲେ ସେମାନେ ଟିକେ ଖୁସି ହୁଅନ୍ତେ ଟିକେ।
ଗିରୀଶ ମହାନ୍ତି, ବିଦୁ, ଜଗନ୍ନାଥ ତମାଙ୍ଗ, ଇଭିନ୍ ଇଣ୍ଟରନ୍ୟାସନାଲ ଲେଭେଲରେ ବି କାମ କରୁଛନ୍ତି ସେମାନେ।
ଆଜ୍ଞା,
ତ ଖୁସି ଏଇଥିପାଇଁ ଲାଗେ, ବହୁତ ମାଷ୍ଟର ଅଛନ୍ତି ଏଇଠି ସବୁ।
ସେମାନେ ବି ଆପଣଙ୍କ ଭଳି କୋରିଓଗ୍ରାଫିରୁ ଡିରେକ୍ସନ ଆଡ଼କୁ ଗଲେ।
ହଁ, ଗଲେଣି, ସ୍ୱାଭାବିକ କଥା। ଯାହା ପ୍ରକୃତି ମୋର ଥିଲା ସେମାନଙ୍କ ପାଖରେ ରହିବ, ଏଇଟା ଜେନେରାଲି କଥା।
ଯାହା ଗୁରୁଙ୍କର ଯାହା ଶିଷ୍ୟଙ୍କର।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ।
ତ କେବେ କିନ୍ତୁ ଆପଣଙ୍କୁ ବହୁତ କମ ଲୋକ ଜଜ୍ ଭୂମିକାରେ ଦେଖୁଛନ୍ତି କୌଣସି ବି ଡ୍ୟାନ୍ସ ରିଆଲିଟି ଶୋରେ, ସେଗୁଡ଼ା ସବୁ କାହିଁକି କରୁନାହାନ୍ତି ସେଇଟା?
ଏଇ ଜଜମେଣ୍ଟ ଆମେ କରିପାରିବୁନୁ ପ୍ରପରଲି କଥା ହେଉଛି, ସେଟା କହୁଛନ୍ତି
ବଟ୍ କିଛି ସମୟ ପୂର୍ବରୁ ଆପଣ ବି କହିଲେ ଯୋ ଦିଖତା ହୈ ୱୋ ବିକତା ହୈ।
ତ
ବା ହଁ
ଏଠି ଜଜମେଣ୍ଟ ଚେୟାରରେ ଯେଉଁମାନେ ବସିଛନ୍ତି ସେମାନେ ଲୋକଙ୍କ ପାଖରେ ଆଉ ଟିକେ ପପୁଲାର
ଏଇ ଯୋଉ
ବିକ୍ରି ହେଉଛନ୍ତି ତ।
ଫେସ୍ ହେଇପାରିଛନ୍ତି, ପପୁଲାର ନେମ୍ ହେଇପାରିଛନ୍ତି।
ମାନେ ଆପଣଙ୍କୁ ଷ୍ଟିଲ୍ କହିବାକୁ ପଡୁଛି ବି ତ ଗିରୀଶ ମହାନ୍ତିଙ୍କର ଆମେ ସମସ୍ତେ ଜାଣିଛୁ କି ଆମିର ଭାଇ ଅଛନ୍ତି, କିନ୍ତୁ ଗୋଟେ ସାଧାରଣ ଆଚ୍ଛା ସିଏ ଗିରୀଶ ଭାଇ, ଏଇଟା ବେଳେ ବେଳେ ମିସ୍ କରନ୍ତିନି ଆମିର ଭାଇ?
ନାଇଁ, ମୁଁ ଟିକେ ସେ ଫରରେ ନୁହେଁ, କାହିଁକିନା
କିନ୍ତୁ ଲାଗେନି ସେଇଟା ହବା?
ନାଇଁ ନାଇଁ, ସେ କାମ କରେ, ନାଇଁ ନାଇଁ, ଏ ନୁହେଁ, ଯେଉଁ ଗିରୀଶ, ବିଦୁ ଏମାନେ ମାନେ କାମ କରୁଛନ୍ତି, କାମ କରିକିରି ଲୋକ ତାଙ୍କୁ
ହଁ,
ଆଜ୍ଞା,
ଚିହ୍ନିଛନ୍ତି, ନୁହେଁ ଯେ ଯେଉଁ ଜଜ୍ ଭୂମିକାରେ କିଛି ଦିନ ବସିଯିବା।
ନାଇଁ, କାମ ଯୋଗୁଁ ଚିହ୍ନିଛନ୍ତି।
ହଁ, 100% ସେମାନେ କରୁଛନ୍ତି, ବହୁତ ଭଲ କାମ ବି କରୁଛନ୍ତି।
ହଁ,
ଆମରି ସେ ଜଣେ ଜୁନିୟର ଅମିତ ନାୟକ, ସେ ଗିରୀଶ, ବିଦୁ, ଯେଉଁମାନେ ସବୁ ସେମାନେ କାମ କରୁଛନ୍ତି। କାମ ନ କଲେ କାହିଁକି କିଏ କାହିଁକି ଚିହ୍ନିବା ପାଇଁ ଯିବ କହିଲେ? ଖାଲି କୋଟ୍ ଫୋଟ୍ ପିନ୍ଧିକିରି ବସି ପଡ଼ିଲେ ଟିଭି ଚ୍ୟାନେଲରେ,
କିନ୍ତୁ ଆପଣ ତ ଜଜ୍ ସିଟ୍ରେ ବସି ପାରିଥାନ୍ତେ।
ମାନେ ଟିକେ ଲାଗେ ନାହିଁ। ମାନେ ବସିକିରି କାହିଁକି ଆମେ ଜଜ୍ କରିପାରିବୁନୁ? ଆମେ ଜଜ୍ କରିବା ଲେଭେଲକୁ ଆମେ ଯାଇନାହୁଁ। ଯେଉଁଟା ଜଷ୍ଟ ମୋତେ ଗୋଡ଼ି ଟିକେ ପୂର୍ବରୁ ପଚାରୁଥିଲେ, ଏ ହିପ୍ ହପ୍, ବିଗ୍ ବୋଇଂ, ଅମକ ସମକ, ସେଗୁଡ଼ା କେହି ଜାଣିନାହାନ୍ତି। ସେଟା ପ୍ରପର୍ ସେଗୁଡ଼ା କ'ଣ ଜାଣନ୍ତି ନାହିଁ।
ଜାଣନ୍ତିନି। ଗୁଡ଼ାଏ ଲୋକଙ୍କୁ କହିକିରି ଆଜିକାଲିକା ଡେଟ୍ରେ ଆପଣ ଦେଖିବେ, ଆଗରୁ ଡାନ୍ସ କହିଲେ ଆମେ ଯାଇକିରି ଝିଅମାନଙ୍କୁ ଘରୁ ନେଇକିରି ଆସୁ, ମାନେ ମୁଁ ଡାନ୍ସ କ୍ଲାସ୍ କରୁଛି ତ ମାଉସୀ ଆପଣ ଛାଡ଼ନ୍ତୁ ଆପଣ ଝିଅଙ୍କୁ, ଏଇ ପରିସ୍ଥିତି ଆମେ ଦେଖିଛୁ।
ଆଜ୍ଞା
ପୁଣି ଡାନ୍ସ କ୍ଲାସ୍ ସରିବ, ନେଇକିରି ବକାୟଦା ତାଙ୍କ ଘରେ ଛାଡ଼ି ଦେଇ ଆସୁ, ପୁଣି ସେଫ୍ରେ, କାଳେ କ'ଣ ହେବ ଝିଅଟେ ନା।
ସେଫ୍ରେ ପୁଣି
ହଁ
ତ ଅବିକା କ'ଣ ହେଇଛି, ବହୁତ ପ୍ୟାରେଣ୍ଟସ୍କୁ ଆପଣ ମାର୍କ କରିବେ, ତାଙ୍କ ଛୋଟ ଏଡ଼ିକିଟିଏ ପିଲାଙ୍କୁ ଆଜ୍ଞା ନାଚ ଶିଖେଇବି ମୁଁ, ସେ ଗଳି କନ୍ଦି ସନ୍ଦିରେ ଯେଉଁଠି ଆପଣ ଦେଖିବେ ଡାନ୍ସ କ୍ଲାସ୍ ହେଲା କି।
ଆଜ୍ଞା,
ତ ସିଏ କ'ଣ ନା ତା ଦେହରେ ଲେଖା ହେଇଥିବ, ସେ ବୋର୍ଡ଼ରେ ଆପଣ ପଢ଼ିବେ hip hop, big boying, free style, ଅମକ ସମକ। ସେ ଲୋକଟାକୁ ଡାକିକି ପଚାରିଲେ ସେ କହିପାରିବ?
ବଲିଉଡ ଷ୍ଟାଇଲ।
ସେ ନିଜେ ଜାଣିନଥିବ ଆକ୍ଚୁଆଲି ପ୍ରପର କ'ଣ କୋଉଠିକାର କ'ଣ କଲଚରାଲ ଡାନ୍ସ ଜାଣିନଥିବ ସେ ଲୋକଟା। ଏଇଟା ସିମ୍ପଲ୍ କଥା।
ଠିକ କଥା।
ସିମ୍ପଲ ଏକଦମ।
ଆପଣ କହିଲେ କି ହିପ୍ ହପ୍ କୋଉଠିକାର, ବିଲକୁଲ ଜାଣିନା, ନାଁଟା ଶୁଣିଛନ୍ତି କହିଦେଲେ ଆଉ କ'ଣ ଅଛି, ସେ ବୋର୍ଡ଼ରେ ଲେଖିଦେଲା, ତାର କ'ଣ ଅଛି।
ମୁଁ ଜାଣିନି। ଯେହେତୁ ଏଇ ଷ୍ଟାଇଲଟା ଏଇ ଆକ୍ଟର ବା ଏଇଠି କୋଉଠି ଗୋଟେ ଆମେ ଦେଖିଥିବୁ, ଆମେ ଜାଣିଲୁ ଏଇଟା ହଉଛି ହିପ୍ ହପ୍।
ହଁ, ଏବେ କିଛି କିଛି ମାନେ ଜାଣୁଛନ୍ତି ଏଇଟା, ହଁ ଆଚ୍ଛା ହିପ୍ ହପ୍। ଆଚ୍ଛା ମୋତେ କୁହନ୍ତୁ, ଇଣ୍ଡିଆନ୍ ସିନେମାରେ କ'ଣଟା ଆପଣ ଏଥିରୁ ଚଲେଇ ପାରିବେ?
ଏଇ
ସାଲସା, ଗୋଟେ ଗୀତ ସାଲସାକୁ ନେଇ କରିପାରିବେ?
ନା, ବିଲକୁଲ ହବନି।
ବିଲକୁଲ ହେବନି। ଗୋଟେ ଇଣ୍ଡିଆନ୍ ମ୍ୟୁଜିକ୍ଟା କେମିତି ହେବ?
କେମିତି ହବ?
ତାର ଗୋଟେ ଟଚ୍ ରଖିକି ଆପଣ ପଳେଇବେ, ସେ ତ ବହୁତ ଆଗରୁ ରଖୁଛନ୍ତି ଲୋକ। ତ ତେଣୁ ସ୍ପେସିଫିକ୍ କେହି ନାହାନ୍ତି ମୋ କହିବାରେ ଏଠି ସ୍ପେସିଫିକ୍ ବାସ୍।
ବଲିଉଡ ଷ୍ଟାଇଲଟି ହିଁ ବଲିଉଡ ଷ୍ଟାଇଲ, ସେଥିରେ ସବୁ କଥା ଏଣ୍ଟର
ହଁ,
ସବୁ କଥା ଫ୍ରି ଷ୍ଟାଇଲ ଯେଟା କହୁଛି।
ହେଇପାରିବ। ଆମ ସୁଜିତ ତ୍ରିପାଠୀ ଅଛନ୍ତି।
ସୁଜିତ ନାସିକରୁ, ନମସ୍କାର।
ନମସ୍କାର ଆଜ୍ଞା,
Yeah, namaskar. Namaskar, Amit bhai, and good morning to the Odisha team,
ନମସ୍କାର।
Thank you, thank you,
Breakfast Odisha.
thank you,
Amit bhai, ଆପଣଙ୍କର 1999 ଏକ ଗୁପ୍ତ କାହାଣୀ ଶୁଣି ଖୁସି ଲାଗିଲା and all the best for your future and best of luck.
ଆଜ୍ଞା ଆଜ୍ଞା, thank you, thank you, thank you, thank you.
Hope you remember me. I am Sujit Tripathi from Nasik and half brother of yours.
Okay, thank you, thank you Sujit ji.
thank you phone କରିଥିଲେ ସାର୍। ଏବଂ ଯାହା ହଉ ସେଠି ରହି ମଧ୍ୟ ଆମ ଓଡ଼ିଆ କାର୍ଯ୍ୟକ୍ରମକୁ ଦେଖୁଛନ୍ତି ଏବଂ ଓଡ଼ିଆଙ୍କୁ ଭଲ ପାଉଛନ୍ତି, ବହୁତ ବହୁତ ଧନ୍ୟବାଦ, thank you very much.
thank you,
Smriti ଅଛନ୍ତି ଭୁବନେଶ୍ୱରରୁ। ନମସ୍କାର
ନମସ୍କାର।
ଆଜ୍ଞା।
ଆମେ ଯାଇଥିଲୁ ଏଇ 1999 ଏକ ଗୁପ୍ତ କାହାଣୀ ଦେଖିବା ପାଇଁ ଏଇ ପିଭିଆରରେ। ଏତେ ଭଲ ହେଇଛି ମୁଭି, ଏକ ଗାଁ ଉପରେ ଆଧାରିତ କରି ବେସ୍ କରିକି କରିଛନ୍ତି। ବହୁତ ଭଲ ହେଇଛି, ବହୁତ ଭଲ ଲାଗିଲା। ସେମିତି ଷ୍ଟୋରି ଲାଇନଟା ବି ଭଲ ଥିଲା, ସମସ୍ତଙ୍କର ଆକ୍ଟିଂ ବି ଭଲ ଥିଲା, ଆଉ ଡିରେକ୍ଟର ସାର୍ ଏମିତି ଭଲ ମୁଭି କରିଛନ୍ତି ତ ତାଙ୍କୁ ଆହୁରି ଏପରି ମୁଭି କରିବା ଦରକାର।
ଧନ୍ୟବାଦ, ଧନ୍ୟବାଦ।
ସ୍ମୃତି, କୋଉ କ୍ଲାସରେ ପଢୁଛ?
thank you.
ଗ୍ରାଜୁଏସନ।
ଗ୍ରାଜୁଏସନରେ।
Graduation, okay.
ଯାଉ।
ଏକା ଯାଇଥିଲ ନା ବୟଫ୍ରେଣ୍ଡ ସହିତ ଯାଇଥିଲ?
ନାଇଁ, ସାଙ୍ଗମାନଙ୍କ ସହିତ ଯାଇଥିଲୁ।
ସାଙ୍ଗ ସହିତ ଯାଇଛି, ଓକେ।
ହଁ, ସେଇଆ ଆଉ କ'ଣ। Thank you, phone କରିଥିଲେ, ବହୁତ ବହୁତ ଧନ୍ୟବାଦ। ତ ଆଜି ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟକୁ ଦେଖି ଆପଣ ପ୍ରାଉଡ ବି ଫିଲ୍ କରୁଛନ୍ତି, କିନ୍ତୁ ସେଇଭଳି ସିନେମା କାହିଁକି ଆଜି ଚିଆଁ ଭାଇଙ୍କ ହାତରେ ପଡୁନାହିଁ, ଯେଉଁଭଳି ସିନେମା ଆପଣଙ୍କ ଷ୍ଟୁଡେଣ୍ଟ ମାନେ ହାତ ମାରି ଦେଉଛନ୍ତି?
ହଁ, ନିହାତି। ଦୁଇଟା ଜିନିଷ ମୁଁ କରିପାରେ ନାହିଁ। ମୋର ଜଣେ ଆସିଷ୍ଟାଣ୍ଟ 15ଟା 20ଟା ସିନେମା କଲାଣି, ମୋର ପାଖେ ଆସିଷ୍ଟାଣ୍ଟ କରୁଥିଲା ସେ। ତ ସେ ରମେଶ ରାଉତ, ଓପନଲି କହୁଛି, ବିଭିନ୍ନ ପ୍ରକାର ଫିଲ୍ମ ଅମକ ସମକ କରିଛନ୍ତି ସେ।
ଆଜ୍ଞା,
ତ ଏମିତି ବହୁତ ଲୋକ କରିଛନ୍ତି ସିନେମା, କିନ୍ତୁ କରିବା ଆଉ କାହା ପାଖକୁ ଯାଇ ତାଙ୍କୁ, ଆଜ୍ଞା ଆପଣ ତ ନିଜେ ଦେଖୁଛନ୍ତି ଇଣ୍ଡଷ୍ଟ୍ରିର ଅବସ୍ଥା କ'ଣ। ତ ଯିବ ତା ମାନେ ଯାଇ ପହଞ୍ଚିଲା ମାନେ ତାକୁ ଶନିଗ୍ରହ ପଡ଼ିଲା, ତ ସେମିତି ମାନେ କରିହେବନି। କାହିଁକି କରିକି ଲାଭଟା କ'ଣ ଅଛି? ଯଦି ଗୋଟେ ସିନେମା କରିବ ଭଲସେ କରିବ, 2 ବର୍ଷ 3 ବର୍ଷରେ ଗୋଟେ ସିନେମା କର, ଅସୁବିଧା କ'ଣ ଅଛି?
ଭଲ ଭଲ ଆପଣଙ୍କୁ ଯେଉଁ କଣ୍ଟେଣ୍ଟ ଆଣ୍ଡ ଇଏ, କିନ୍ତୁ ସମସ୍ତଙ୍କର ଗୋଟେ ଥାଏ, ଯେଉଁମାନେ ଡ୍ୟାନ୍ସ ଶିଖନ୍ତି ଗୋଟେ ଡ୍ୟାନ୍ସ ସ୍କୁଲ ରହିବା ନିହାତି ଦରକାର, ତାକି ନୂଆ ଟ୍ରେଣ୍ଡ ଷ୍ଟୁଡେଣ୍ଟସ୍ ପୁଣି ତିଆରି ହେବେ।
ଷ୍ଟୁଡେଣ୍ଟ ପୁଣି ତିଆରି ହେଇପାରିବେ।
ପୁଣି ତିଆରି ହେବା ପାଇଁ ଡାନ୍ସ କ୍ଲାସ୍ ଅଛି ମୋର, କିନ୍ତୁ ଟିକେ ବି ଏଇ ଯେଉଁ କାମ ଦାମ ପାଇଁ ଟିକେ ଅଫ୍ କରିଛି, କାହିଁକିନା ଆଉ ତ
ତ ଡ୍ୟାନ୍ସ ସ୍କୁଲ କ'ଣ ଏବେ ବି ଅଛି?
ଆପଣ ନିଜେ ହିଁ ଏକା ଅଛନ୍ତି ମାନେ ନା ଆଉ କି ଟିଚର ରଖିଛନ୍ତି?
ମୋର ଅଛନ୍ତି ଆସିଷ୍ଟାଣ୍ଟ
ଆସିଷ୍ଟାଣ୍ଟସ୍ ମାନେ ଅଛନ୍ତି। ଓକେ, ଓଲ୍ଡ ଟାଉନରେ ଓଡ଼ିଶାର ବିଭିନ୍ନ ଜାଗାରେ ବି କରାଯାଇ ପାରିଥାନ୍ତା, ଅମୀର ଭାଇ ତାଙ୍କ ଇନଷ୍ଟିଟ୍ୟୁଟ୍ କରିପାରିଥାନ୍ତେ।
ଆଜ୍ଞା, ସ୍ପ୍ରେଡ୍ କରିଥିଲେ ହେଇପାରିଥାନ୍ତା, କିନ୍ତୁ ବର୍ତ୍ତମାନ ଆଉ କରିବାର ପରିସ୍ଥିତି ନାହିଁ। ଆପଣ ପ୍ରତ୍ୟେକ ଗଳିରେ ପାଇବେ,
କିନ୍ତୁ ପ୍ରତ୍ୟେକ ଗଳି ଯେ ସେ ଭଲ ଟ୍ରେଣ୍ଡ କରୁଛନ୍ତି ତାର ତ କିଛି ଗ୍ୟାରେଣ୍ଟି ନାହିଁ।
ଗ୍ୟାରେଣ୍ଟି ନାହିଁ ନା,
ପ୍ୟାରେଣ୍ଟସ୍ ତ ଗ୍ୟାରେଣ୍ଟିକୁ ବୁଝିବେ ନାହିଁ। ଯଦି ବୁଝିଥାନ୍ତେ କ'ଣ ଏଇଟା ହେଇଥାନ୍ତା?
ସୋର୍ସ ଦରକାର।
ନାଇଁ, ସେଇ ଯେମିତି ଆପଣ କହିଲେ ଆପଣଙ୍କ ଆସିଷ୍ଟାଣ୍ଟ, ମୁଁ ଶିଖିଲି, ମୁଁ କାଲି ଗୋଟେ ଇନଷ୍ଟିଟ୍ୟୁଟ୍ କରିଦେଲି, ତ ମୁଁ ମୋର ପିଲାଙ୍କୁ ନେଇ
ସେ ନାଇଁ, ଶିଖିକିରି ଇନଷ୍ଟିଚ୍ୟୁଟ୍ କରିବା ଗୋଟେ ଅଲଗା କଥା, ଅଧା ବିଦ୍ୟାରେ କ'ଣ ଇନଷ୍ଟିଚ୍ୟୁଟ୍ ଯାଇ କରିବେ?
ଅଧା ବିଦ୍ୟାରେ ବି ତ ଟିଚର।
99 99 ଗୋଟେ ସୁନ୍ଦର କାହାଣୀଟି ଏବଂ ସମସ୍ତଙ୍କ ପ୍ରଶଂସା ଆପଣ ସାଉଁଟୁଛନ୍ତି। ବହୁତ ଜଣ ଫୋନ୍ କରିକି ମଧ୍ୟ ଅନୁରୋଧ କଲେଣି।
ବହୁତ ବହୁତ କହିଲେଣି, ମାନେ
ସଙ୍ଗୀତ କିଏ ସଜେଇଛନ୍ତି?
ପ୍ରଶାନ୍ତ ପାଢ଼ୀ।
ପ୍ରଶାନ୍ତ ପାଢ଼ୀ। ଏବଂ ଗୀତଟି, ମ୍ୟୁଜିକଟି ବହୁତ ଭଲ ହେଇଛି। ଯେତେବେଳେ ଛତିଶଗଡ଼ି ସିନେମା କରନ୍ତି, ସେତେବେଳେ ଓଡ଼ିଆ ଆର୍ଟିଷ୍ଟକୁ ନେଇ କାମ କରନ୍ତି ନା ସେଠିକାର ଆର୍ଟିଷ୍ଟ?
ଅନେକ ଓଡ଼ିଆ ଆର୍ଟିଷ୍ଟ ମୁଁ ନିଏ ଆଗ ପ୍ରଥମେ। ଓଡ଼ିଆ ଆର୍ଟିଷ୍ଟ ଖାଲି ନୁହେଁ, ଓଡ଼ିଆ ଟେକ୍ନିସିଆନକୁ ବି ନେଇଛି ମୁଁ, ବହୁତ ଟେକ୍ନିସିଆନ।
ତାଙ୍କର ଅବଜେକ୍ସନ ରହୁଥିବ କି ଆପଣ ଓଡ଼ିଆ କଲେ ଆମ ଛତିଶଗଡ଼ି କଳାକାରମାନଙ୍କୁ ନେବେ ବୋଲି, ସେମିତି କିଛି ହେଇନି?
ନାଇଁ, ଆଜି ପର୍ଯ୍ୟନ୍ତ, କାହିଁକିନା ସେ ଇଣ୍ଡଷ୍ଟ୍ରି ସହିତ ଯେହେତୁ ମୁଁ ବିଗିନିଂରୁ ଜଡ଼ିତ, ସେମାନେ କିଛି କୁହନ୍ତି ନାହିଁ। ବଟ୍ ମୁଁ ସବୁବେଳେ ଚାହେଁ କି, କାହିଁକିନା ଓଡ଼ିଆ ଟେକ୍ନିସିଆନ୍ ମିନ୍ସ ମୋର ବନ୍ଧୁ ଯିଏ ଶୈଳେନ୍ଦ୍ର, ଯିଏ ଫାଇଟ୍ ମାଷ୍ଟର, ଏମିତି ଅନେକ ଲୋକଙ୍କୁ ମୁଁ ପ୍ରଥମରୁ ନେଇଛି।
ହୁଁ ହୁଁ
ନାଇଁ ନାଇଁ କର, କାହିଁକିନା ଓଡ଼ିଆ ଇଣ୍ଡଷ୍ଟ୍ରିରେ ଚାନ୍ସ ବହୁତ କମ୍ ମିଳେ। ଏଇଟା ସିମ୍ପଲ୍ ଜିନିଷ।
ଆଜ୍ଞା।
କାହିଁକି କମ୍ ମିଳେ?
ଯେମିତି ଆପଣଙ୍କୁ, ହଁ
ଗାଁ କନିଆ ଚିଙ୍ଗାଣି ଲାଗି ଯେଉଁଟା କୁହନ୍ତିନି କି, ଏଠି ସେଇଆ।
ନା, ଆପଣଙ୍କୁ ଯିଏ ଯେମିତି ହାତ ଧରି ଜଣେ ଆଗକୁ ନେଇଥିଲେ, ଏବେ ଆପଣଙ୍କର କାମ।
ନିଶ୍ଚୟ ନିଶ୍ଚୟ ମୁଁ ଚାହେଁ ଯେ ନା ଓଡ଼ିଆ ଲୋକ କରନ୍ତୁ, ଆଉ ମୁଁ ବି ଚାହେଁ ଛତିଶଗଡ଼ ଲୋକ ବି କରନ୍ତୁ, ଏମିତି ନୁହେଁ।
ହଁ,
ବଟ୍ ମୋତେ ଇଚ୍ଛା ଲାଗେ, ଭଲ ଲାଗେ ମାନେ
this is called cultural exchange, କି ଆମେ ଆମର ଭଲ ପାଇବା କଲଚରକୁ ହିଁ ଏକ୍ସଚେଞ୍ଜ କରିବା, ତାହେଲେ ହିଁ ତ ଆମେ ଜାଣିବା କି ହଁ, ଆମ କଲଚର କେତେ ସମୃଦ୍ଧ ଅଛି ବୋଲି।
ଏକ୍ଜାକ୍ଟଲି। ଅନେକ ଜଣ ତ ଡ୍ୟାନ୍ସ ଶିଖେଇଛନ୍ତି। ସୌଭାଗ୍ୟବତୀ ଅଛନ୍ତି ଆମ ସହିତ ଭୁବନେଶ୍ୱରରୁ।
ନମସ୍କାର।
ନମସ୍କାର
ନମସ୍କାର।
ଆଜ୍ଞା, କୁହନ୍ତୁ।
ଆଜ୍ଞା।
ଆଉ 1999 ମସିହାର ମୁଭି ବହୁତ ଭଲ ହେଇଛି, ତ ଆମେ ଚାହୁଁଛୁ ସେଇଟାକୁ ମାନେ ଲୋକମାନଙ୍କ ଆଗକୁ ଆସୁ, ତ ଆମେମାନେ ସେଇଟା ଦେଖିବାକୁ ଚାହୁଁଛୁ।
ଦେଖିବାକୁ ଚାହୁଁଛନ୍ତି?
ଆଜ୍ଞା।
କୋଉଠୁ କହୁଥିଲେ?
ରସୁଲଗଡ଼ରୁ।
ତୋର ହଲରେ ପହଞ୍ଚିବେ, ଦେଖିବେ।
ହଁ, ଦେଖିବୁ ତ।
ଏବେ କୋଉଠି କୋଉଠି ସବୁ ଅଛି ସିନେମା? ଯଦି
ବି କିଛି ଆଇନକ୍ସ, PVR ଏଠି ଅଛି।
PVR ଆଇନକ୍ସରେ ଏପର୍ଯ୍ୟନ୍ତ ଅଛି, ଆପଣ ଦେଖିପାରିବେ।
ଆଜ୍ଞା।
ଠିକ ଅଛି।
ଦେଖିବାକୁ ଚାହିଁଲେ ଭାଇ ହଲ୍ ମୁହାଁ ହେବାକୁ ପଡ଼ିବ।
ହଁ, ଆପଣ ଦେଖିକି ଆମକୁ କହିବେ, ଯେମିତି ବହୁତ ଜଣ ଆଜି
ହଁ।
ହଁ,
ଆମକୁ କହିଲେ ଆମେ ଦେଖିଲୁ, ଭଲ ଲାଗିଲା, ତ ଆପଣ ଦେଖି ସାରିଲା ପରେ ନିଶ୍ଚୟ ଆମକୁ ଜଣେଇବେ କେମିତି ଲାଗିଲା।
Thank you, thank you phone କରିଥିଲେ।
Thank you.
ଆପଣ ବନ୍ଧୁ ପ୍ରିୟ ଭାରି, ସାଙ୍ଗମାନଙ୍କୁ ଭାରି ଭଲ ପାଆନ୍ତି। ବହୁତ ଜାଗାରେ ଦେଖିଲି କାଳି ଭାଇ ଆପଣଙ୍କ ସହିତ ସବୁ ପ୍ରାୟ ସବୁ ପ୍ରୋଜେକ୍ଟରେ ଆପଣଙ୍କ ସହିତ କନେକ୍ଟେଡ୍ ହେଇକି ଅଛନ୍ତି।
ଆଜ୍ ଏ ଆସିଷ୍ଟାଣ୍ଟ।
ଆଜ୍ ଆସିଷ୍ଟାଣ୍ଟ। ଇଏ କନେକ୍ସନ୍ସ କେମିତି କ'ଣ ଯୋଡ଼ି ହେଲା ଏବଂ ଏଇ ସିନେମାରେ ମଧ୍ୟ ସେ ଅଛନ୍ତି?
ହଁ, ସେ କାଳି ଜଣେ ଭଲ ଆର୍ଟିଷ୍ଟ।
ହଁ, ଭଲ ଆର୍ଟିଷ୍ଟ, ବହୁତ ବଢ଼ିଆ ଆର୍ଟିଷ୍ଟ ସେ।
ତେଣୁ ତାପରେ ଆର୍ଟିଷ୍ଟ ଜଣେ ଡାନ୍ସର ବି।
ହୁଁ ହୁଁ
ତେଣୁ ତାର ସବୁବେଳେ ଇଚ୍ଛା, ମୁଁ ସାର୍ ଆପଣଙ୍କ ସହିତ କାମ କରିବି। ସେ ମୋ ସହିତ ଅନେକ ସିନେମାରେ କରିଛି ଆକ୍ଚୁଆଲି। ଏମିତି ତ ବହୁତ କୋରିଓଗ୍ରାଫର କାମ କରିଛନ୍ତି, ତ ସେ ବି କରିଛି, ଆଉ କ'ଣ ଅଛି, କିନ୍ତୁ ଭଲ ପିଲା, ଆଉ କ'ଣ ଅଛି।
ତ ଇଏ ମ୍ୟାଡ଼ାମଙ୍କ ସହିତ, ମାନେ ମମତା ମ୍ୟାଡ଼ାମଙ୍କ ସହିତ ଆପଣ ଡୁଏଟ୍ ଯେଉଁ ଡ୍ୟାନ୍ସ କରୁଥିଲେ ଷ୍ଟେଜ୍ ଉପରେ ଏବଂ ତାପରେ ଜୀବନର ଗାଡ଼ି ମଧ୍ୟ ଆଗକୁ ଗଡ଼ିଲା ତାଙ୍କ ସହିତ, ତାଙ୍କ ଅପୋଜିଟ୍ରେ କୌଣସି ସିନେମା ବା ମ୍ୟୁଜିକ୍ ଭିଡ଼ିଓ କରିବାର ଚିନ୍ତା କରିନାହାନ୍ତି କ'ଣ ପାଇଁ?
ନାଇଁ ନାଇଁ, ମୁଁ ଡୁଏଟ୍ କେବେ କରିନି, ଫାଷ୍ଟ କଥା।
କରିନାହାନ୍ତି କେବେ?
କରିନାହାନ୍ତି? କିନ୍ତୁ ପ୍ରେମ ହେଇଗଲା।
ଡୁଏଟ୍ କଲେ ପ୍ରେମ ହେବ, ନହେଲେ ପ୍ରେମ ହେବନି, କି ଅଦ୍ଭୁତ କଥା।
ଆଉ ମାନେ ସିଏ ତ ଆମେ ଦେଖିଛୁ ନା, ସେ ସାମ୍ନା ସାମ୍ନି ନାଚୁ ନାଚୁ ପ୍ରେମ ହେଲା ତାପରେ।
ହଁ, ସେ ଷ୍ଟୁଡେଣ୍ଟ।
ଆଚ୍ଛା
ଷ୍ଟୁଡେଣ୍ଟକୁ ଶିଖଉ ଶିଖଉ ପ୍ରେମ ହେ।
ଶିଖେଇବା ହେଉଛି ଗୋଟେ ପ୍ରଥମ ଡୁଏଟ୍, ତାପରେ ଡୁଏଟ୍ ଅନ୍ ଷ୍ଟେଜ୍।
ଆଚ୍ଛା, ପରେ କାହିଁ ମ୍ୟୁଜିକ୍ ଭିଡ଼ିଓ ବା ମେମୋରିଜ ପାଇଁ ସେସବୁ କଥା?
ନାଇଁ ନାଇଁ, କିନ୍ତୁ
କାରଣ ବହୁତ ସାରା ଫଟୋଜ ଦେଖୁଛୁ ଆମେ ମ୍ୟାଡ଼ାମଙ୍କ ସହିତ।
ନାଇଁ, ମୁଁ ତାକୁ ନେଇକରି ବହୁତ ଗୁଡ଼ାଏ ମ୍ୟୁଜିକ୍ ଭିଡ଼ିଓ କରିଛି। ସେ ଛତିଶଗଡ଼ରେ ସେ ବି ବହୁତ ଫେମସ୍ ଆର୍ଟିଷ୍ଟ ସେ।
ବହୁତ ଫେମସ୍ ଆର୍ଟିଷ୍ଟ, ୟେସ୍, ବହୁତ ଫେମସ୍ ଆର୍ଟିଷ୍ଟ।
ପ୍ରାୟ ଆପଣ ପ୍ରୋଜେକ୍ଟରେ ବି ଥାଆନ୍ତି ଗୋଟେ ଭଲ କ୍ୟାରେକ୍ଟରରେ।
ହଁ, ସ୍ୱାଭାବିକ କଥା, ନହେଲେ ମାଡ଼ ଖାଇବ କ'ଣ ତମକୁ
ସେଟା ତ ସ୍ୱାଭାବିକ କଥା,
ହଁ, ନହେଲେ ମାଡ଼ ଖାଇବ ଆଉ କ'ଣ, ସିଧା କଥା।
ଯଦି।
ନହେଲେ ଘରୁ ତ ଯିବେ ନା,
ଆରେ ତମେ ନିଜେ ଭାବୁନ, ଯଦି କେପି କିଛି କରିବେ, ତୁମେ ତାଙ୍କୁ କ'ଣ କରିବ ତାପରେ?
ହଁ,
ଆରେ ହେ, ତମେ ତାଙ୍କୁ କ'ଣ ନେଇ କାମ କଲ, ନହେଲେ ହୁଏ ଆଉ କ'ଣ, ସ୍ୱାଭାବିକ। କିନ୍ତୁ ଏଇଆ, ମୋ ୱାଇଫ୍ ହେଉଛି ମୋର ଇନ୍ସପାୟାର ସବୁବେଳେ। ଇନ୍ସପାୟାରେସନ୍ ତ ଆକ୍ଚୁଆଲି ସିଏ ଦିଏ, ଆଉ ମାନେ ବ୍ୟାକଅପ୍ରେ ସେ ଥାଏ। ତାର ସବୁଠୁ ବଡ଼ ସପୋର୍ଟ ହେଲା ସିଏ।
ନହେଲେ ମୁମ୍ବାଇରେ ଏତେ ଷ୍ଟ୍ରଗଲ୍ କରି ତାଙ୍କୁ ନେଇ ପୁଣି ସେଠୁ ଗୋଟେ ଠିକ୍ ଏଷ୍ଟାବ୍ଲିଶ ହେଇକି ପୁଣି ଆଉଥରେ ଆସିବାଟା କ'ଣ ଏତେ ସହଜ କଥା ନା କ'ଣ?
ସ୍ୱାଭାବିକ କଥା ଏଇଟା। ନା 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 ନା, ବିଲକୁଲ ନୁହେଁ।
ଝିଅଟିଏ ଆପଣଙ୍କର,
ଲାଇଫରେ ଏତେ ଏତେ ups and downs ଦେଖିଛନ୍ତି।
Up down, up down, up down, up down.
ଝିଅଟିଏ ଆପଣଙ୍କର, ତାଙ୍କ ନାଁ କ'ଣ?
Advika, ଏମି ତା ଡାକ ନା।
ସେ ବି ଡ୍ୟାନ୍ସ କରନ୍ତି? ସେ ବି ଡ୍ୟାନ୍ସ ସହିତ ଯୋଡ଼ି ହୁଅନ୍ତି, ଆକ୍ଟିଂ ସହିତ ଯୋଡ଼ି?
ସେ ନା, ତାର ଟିକେ ମାନେ ବହୁତ ପସନ୍ଦ।
ବିଲକୁଲ ନାହିଁ।
ସେ ଭଲ ଗୀତ ଗାଏ, ଡାନ୍ସ ବି ବହୁତ ବଢ଼ିଆ କରେ, କିନ୍ତୁ ସେ ଏକ୍ସପୋଜ ହେବା ପାଇଁ ଚାହେଁ ନାହିଁ।
ଆଚ୍ଛା,
ତାର ପାଠ ଟିକେ ଭଲ, ଟପର ଷ୍ଟୁଡେଣ୍ଟ ସେ କିଟ୍ର ଥିଲା।
99ରେ ଆଉ କିଏ ସବୁ ଆକ୍ଟର ଆକ୍ଟ୍ରେସ୍ ଅଛନ୍ତି?
ମନୋଜ ଭାଇନା ଯିଏ ପ୍ରଡ୍ୟୁସର, ସିଏ ଅଛନ୍ତି, ସେ ଜଣେ ଭଲ ଆର୍ଟିଷ୍ଟ ବି ମଧ୍ୟ। କାଳି, ତାପରେ ନରେନ୍ଦ୍ର କୁମାର, ତାପରେ ଦେବୁ ଭାଇନା, ମାନେ ଦେବୁ ରମା, ଏମିତି ବହୁତ ଜଣ ଆର୍ଟିଷ୍ଟ ଅଛନ୍ତି।
ଲୋକଙ୍କର କେମିତି କ'ଣ କିଛି ତ ରେସ୍ପନ୍ସ ଆମେ ଏଇଠି ପାଇଲେ, ବଟ୍ ଯେତେବେଳେ ରିଲିଜ୍ ହେଲା ସେତେବେଳେ କ'ଣ ରେସ୍ପନ୍ସ ଲୋକଙ୍କ ପାଖରୁ ଆପଣ ପାଇସାରିଲେଣି ନାଇଁ ସ୍ମୃତି?
କ'ଣ ହୁଏ କି, ସବୁବେଳେ ଆମେ ତିଆରି କରିଦିଉ, ଆମେ ଜାଣିନଥାଉ କ'ଣ ହେବ ସେଇଟା।
ମୁଁ ଏତିକି ଦେଖିଛି, ସେଦିନ ଫିଲ୍ କରିଛି, ଯେଉଁମାନେ ସିନେମାଟାକୁ ପୁରାପୁରି ଦେଖିଛନ୍ତି ସେ ହଲ୍ ବାହାରିଲା ବେଳେ କାନ୍ଦିଛନ୍ତି।
ୟେସ୍, ଅଫକୋର୍ସ, ମନୋରମା ମ୍ୟାଡ଼ାମ ବି ପକେଇଥିଲେ ଫଟୋ, ମୋତେ ଦେଖିଥିଲେ ଏବଂ ବହୁତ ପ୍ରଶଂସା ମଧ୍ୟ
ନିଶ୍ଚୟ, because ସେ
ହଁ, ମନୋରମା ମ୍ୟାଡ଼ାମ୍, ସେ
କରିଥିଲେ ଆପଣଙ୍କ ମନୋରମା ମ୍ୟାଡ଼ାମ।
99ର
ମୋ ଷ୍ଟୁଡେଣ୍ଟ ଥିଲେ ମନୋରମା ମ୍ୟାଡ଼ାମ୍ ଜି।
ଆଚ୍ଛା,
ସେ ମେମୋରିଜକୁ ତ କେହି ବି କେତେବେଳେ ଭୁଲି ପାରିବେନି।
ନା ନା,
ବଟ୍ ଆପଣଙ୍କ କମେଣ୍ଟସରେ ବେଷ୍ଟ କମେଣ୍ଟ ଏପର୍ଯ୍ୟନ୍ତ କିଛି ମନେ ଏ ଭିତରେ
ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ନୁହନ୍ତି ଆପଣ।
ମୁଁ କିଛି ଜିନିଷ ଥାଏ ପସନ୍ଦ ନୁହେଁ, କିଛି ଜିନିଷ ମୁଁ ଟିକେ ହାଇଲାଇଟ୍ ମାନେ ଯେଉଁ ଦେଖେଇ ହେବା ପ୍ରକୃତି ଟିକେ
ତ ଏଇଥିପାଇଁ ବେଳେବେଳେ କାମ ଯୋଉ ପଳାଏ ଅଫସୋସ ହୁଏ, ଟିକେ ପକେଇ ଦେଇଥାନ୍ତି ଯଦି ମିଳିଯାଇଥାନ୍ତା, ବା ଏଇଟା ଯଦି କରୁଥାନ୍ତି ତାହେଲେ ମୁଁ ଟିକେ ଲାଇମଲାଇଟ୍ରେ ରହିଥାନ୍ତି।
ହେଇଥାନ୍ତି। ମୋତେ ସମସ୍ତେ ଗାଳି କରନ୍ତି, ଆରେ ତମେ ହଉନ କାହିଁକି, ମାନେ ମୋତେ ମୋ ଷ୍ଟୁଡେଣ୍ଟ ମାନେ ବି ଗାଳି କରନ୍ତି, ଏ ଭାଇ ଆପଣ ସମସ୍ତେ ଏମିତି ବାହାଦୁରୀ ମାରୁଛନ୍ତି, ଆପଣ କାହିଁ ସେ ବାହାଦୁରୀଟା ମାରୁନାହାନ୍ତି?
ହଁ, ଆଉ ସ୍ୱାଭାବିକ ଗାଳି କରିବା ଉଚିତ
ବାହାଦୁରୀ ମାରିଲେ
ନା, ଆପଣଙ୍କୁ ତ ବାହାଦୁରୀ ମାରିବା ବି ଦରକାର ନାହିଁ, you did ଇଟ୍।
ନାଇଁ ନାଇଁ, ମାନେ ବାହାଦୁରୀ ମାନେ ମିନ୍ସ କ'ଣ? ବାହାଦୁରୀ ମିନ୍ସ ଏଇ ଯେଉଁ ପୋଷ୍ଟ କରିବା, ଇଏ କରିବା, ଛେଳି ଦାଢ଼ି ରଖିବା, ନୋଳି ଲଗେଇବା, ଇଏ କରିବା, ସେଇ ସବୁ ଜିନିଷ ଗୁଡ଼ାକ ଟିକେ ବହୁତ କମ୍ ଭଲ ଲାଗେ ନାହିଁ ସେଟା।
ନ କରିକି ବି ବହୁତ ଲୋକ କୁହନ୍ତି। ହଁ,
ଆପଣ ଓଲ୍ଡ ଟାଉନରୁ ବିଲଙ୍ଗ କରନ୍ତି ଏବଂ ଓଲ୍ଡ ଟାଉନରେ ବି କିଛି ଖଟି ସାଙ୍ଗ ବି ଆପଣ କ୍ରିଏଟ୍ କରିଛନ୍ତି, ସେଇଠି ମଧ୍ୟ ଖଟି କରନ୍ତି।
ବହୁତ ଖଟି ସାଙ୍ଗ, ଯେମିତିକି ଆପଣଙ୍କର ମାଗାନା ରଞ୍ଜନ,
ଆଜ୍ଞା, ଆପଣ ତ ସେଇ ଷ୍ଟାଇଲରେ ବି କଥା ହେଇଯାନ୍ତି ମାଗଣାଙ୍କ ସହିତ।
ସେମିତି ଅନେକ। ହଁ, ସେ ପିଲାବେଳ ସାଙ୍ଗ ପରା, ସେ ବହୁତ ମାନେ ଯେଉଁ ଅତି କ୍ଲୋଜ୍।
ଚଡ୍ଡି ବଡି ଫ୍ରେଣ୍ଡ।
ହଁ, ଚଡ୍ଡି ବଡି ଫ୍ରେଣ୍ଡ ଅବିକା ମାଗାନା ହୋମୱାର୍କ ସବୁ କରନ୍ତି। ତ ଏମିତି ବହୁତ।
ଜୀବନର ଅନେକ କଥାକୁ, ସଂଘର୍ଷକୁ ଆପଣ ପାଖରୁ ଦେଖିଛନ୍ତି।
ଆଜ୍ଞା।
ଆଜି ଯଦି ଜଣେ କୋରିଓଗ୍ରାଫର, ଡିରେକ୍ଟର ହେବା ପାଇଁ ଇଣ୍ଡଷ୍ଟ୍ରିକୁ ଆସିବା ପାଇଁ ଚାହିଁବେ, ତାଙ୍କୁ ଆପଣ ସୁଯୋଗ ଦେବେ, କହିବେ ଆସନ୍ତୁ ନା ରହିଯାଆନ୍ତୁ କହିବେ?
ନା, ସିଓର କହିବେ ଆସନ୍ତୁ, କିନ୍ତୁ ଗୋଟିଏ ଜିନିଷ କରନ୍ତୁନି, ଆସିଲା ପରେ ଇଣ୍ଡଷ୍ଟ୍ରି ଭିତରେ ପଶିଲା ପରେ ପିଲା ବହୁତ ଶିଖନ୍ତି, ମାନେ ଅନେକ ବଦମାସି ଜିନିଷଟାକୁ ଆକ୍ଚୁଆଲି କ'ଣ କି ନେଗେଟିଭଟାକୁ ସମସ୍ତେ ପ୍ରଥମେ ଇଏ
ଆକ୍ସେପ୍ଟ କରିଯାଆନ୍ତି।
କାହିଁକିନା ପଇସା ପାଆନ୍ତି, ମତେ ଲାଗେ ସେଟା ହଠାତ୍ ସେମାନଙ୍କୁ ମିସଗାଇଡ୍ ହେଇଯାଏ ବୋଧେ, ମେ ବି ଅଲ୍ ଅଫ୍ ସଡନ୍ ସକ୍ସେସ୍ ଦେଖି ନିଅନ୍ତି।
କରିନିଅନ୍ତି ନା, ଗୋଟେ ସେଇଟା ପ୍ରପର କଥା ହେଉଛି କ'ଣ, ନେଗେଟିଭ ରାସ୍ତାଟା ସବୁବେଳେ ଇଜି ଲାଗେ ସମସ୍ତଙ୍କୁ, ତ ନେଗେଟିଭ ଏନର୍ଜି ଆମକୁ ସମସ୍ତଙ୍କୁ ପ୍ରଥମେ ଆଟାକ୍ କରେ ପଜିଟିଭ ଅପେକ୍ଷା, ତାକୁ ଆଡ଼େଇ ଉଡ଼େଇକିରି ଯିବା ଟିକେ ସେଟା ହେଉଛି, ସେଟା ସେମାନଙ୍କର ଗାଇଡେନ୍ସର ପ୍ରୋବ୍ଲେମ୍ ହେଇପାରେ, କିନ୍ତୁ ସେଇଟା ନ କରନ୍ତୁ, ଆସନ୍ତୁ କାମ କରିବା ପାଇଁ ଆସନ୍ତୁ, ପଜିଟିଭଲି ଆସନ୍ତୁ।
ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ଆପଣଙ୍କୁ ଦିନେ ଜଣେ ମନା କରିଥିଲେ କି ଆପଣ ଏଇଠି ଭଲ, ଆପଣ ଏଇଠି ଷ୍ଟ୍ରଗଲ୍ କରନ୍ତୁନି, ସେଟା ଏବେ ବେଳେବେଳେ ଭାବନ୍ତି ନା ଆଉ ଟିକେ ରହିଯାଇଥାନ୍ତି, ଆଉ ଟିକେ ଷ୍ଟ୍ରଗଲ୍ କଲେ ହୁଏତ ମୁଁ ବି ନମ୍ବର ୱାନ୍ ଆସିଷ୍ଟାଣ୍ଟ ହେଇକି ମୁଁ ବି ଗୋଟେ ମୁମ୍ବାଇରେ
ମୁମ୍ବାଇରେ
କହିଛନ୍ତି, ବହୁତ ଲୋକ କହିଛନ୍ତି, क्यों छोड़ दिया यार मुंबई, क्यों छोड़ दिया। ତ ଇଭେନ୍ ମୁଁ ବମ୍ବେରେ ଆମେମାନେ ଘର ଫର ନିଜର ବି ସବୁ ଫ୍ଲାଟ୍ କିଣି ଦେଇଥିଲୁ।
ଆପଣ ତ ବହୁତ ଲମ୍ବା ସମୟ ବି ରହିଥିଲେ, ସେ ତ କମ୍ ସମୟ ବି ରହିନାହାନ୍ତି।
ହଁ, ଫ୍ଲାଟ୍ ବି କିଣି ଦେଇଥିଲୁ ନିଜର ସବୁ, ବଟ୍ ଇନ୍ ସଡନ୍ ଘରର ପରିସ୍ଥିତି ମିନ୍ସ କ'ଣ, ଘରକୁ ଚାଲି ଆସ, ବାହାରେ ରହିବା ଦରକାର ନାହିଁ କିଛି।
ଏଇଠି ଯାହା ହବ ଭାତ ଲୁଣ ଖାଇବା।
ହଁ ଠିକ୍ ଅଛି ଭାଇ, ଏ ଯେଉଁ ଯାଇକିରି ବାଘ ଲାଞ୍ଜ ହେବା ଆଉ ବିଲେଇ ନିଶ ହେବା,
ପ୍ରଭୁ ଲିଙ୍ଗରାଜଙ୍କ ଆଶୀର୍ବାଦରେ ଆଗୁ
ଆଚ୍ଛା, ଏବେ ଯଦି ମୌକା ମିଳିବ ଆଉଥରେ ଯିବାକୁ ଯିବେ ଏବେ?
ବମ୍ବେ ଯିବା ପାଇଁ ମୁଁ ତ ଏବେ ଯାଉଛି ଆସୁଛି,
ବଟ୍ ଏବେ ଯଦି ସେଇ କାମ, ହଁ,
ରହିବା ପାଇଁ ନା ବିଲକୁଲ ଚାହିଁବି ନାହିଁ।
ଏଇଠି
କାରଣ ଏ କାହିଁକି ଚାହିଁବିନି, ଆଉ ଜୀବନର ଶେଷ ପର୍ଯ୍ୟାୟ, ଏଇଟା ପର୍ଯ୍ୟାୟଟା ଶେଷ ନା ଆଉ କ'ଣ ଭାଇ।
ଶେଷ, ହଁ ନା, ଏଇଟା
ଏଇ ତ ଆରମ୍ଭ।
ତିନିଟା ଫେଜ୍,
ଆରମ୍ଭ।
25 ବର୍ଷ ଗୋଟେ ଫେଜ୍, 50 ବର୍ଷ ଆଉ ଗୋଟେ ଫେଜ୍, 75 ବର୍ଷ ଏଣ୍ଡ ଫେଜ୍। ଆମେ ଏବେ କ'ଣ 50 ପରେ 51 ବର୍ଷ ହେଲା
ହଁ,
51 ବର୍ଷ ଆପଣଙ୍କର ଜଣା ପଡୁନାହାନ୍ତି,
ଆଜ୍ଞା।
ଜଣା ପଡୁନାହାନ୍ତି ଭାଇ।
ଆପଣ 40 ଭଳି ଲାଗୁଛନ୍ତି।
ତ ଏଇଠୁ 75 ଯାଉଛୁ କି ନାହିଁ ଆମେ ତ ଜାଣିନେ କେହି, କିନ୍ତୁ ଏଇଟା ଶେଷ ଫେଜ୍ ନା ଆଉ କ'ଣ। ଆଉ ଏ ଟାଇମ୍ରେ ବମ୍ବେ ଯାଇ କ'ଣ ଷ୍ଟ୍ରଗଲ୍ କରିବା?
ଇନ୍ଦୋର ମଧ୍ୟପ୍ରଦେଶରୁ ଲିପକ କୁମାର ସାହୁ ଆପଣଙ୍କୁ ଶୁଭେଚ୍ଛା ବାର୍ତ୍ତା ଦେଇଛନ୍ତି ଏବଂ ବାହାରେ ରହି କଷ୍ଟ ଲାଗୁଛି କି ଆମେ ବେଶୀ ଓଡ଼ିଆ ସିନେମା ଦେଖିପାରୁନୁ ଏବଂ ଓଡ଼ିଆ ସିନେମାର ରାଜନୀତି କଥା ଯେତେବେଳେ ଶୁଣୁଛୁ, ସୋସିଆଲ ମିଡ଼ିଆରେ ଦେଖୁଛୁ, ଟିକେ କଷ୍ଟ ଲାଗୁଛି। ଇଏ କ'ଣ ହଟିବନି? ଏ ରାଜନୀତି ଗୋଡ଼ ଟଣାଟଣି ଏସବୁ ଛଡ଼ିବନି?
କି କ୍ରିଟିକାଲ କ୍ୱେଶ୍ଚିନ୍ ଇଏ।
ନାଇଁ, ରହିବ ଧୀରେ, ସବୁ ରହେ,
ନାଇଁ, ରହିବ, ସବୁ ଇଣ୍ଡଷ୍ଟ୍ରିରେ ଅଛି, ଓଡ଼ିଆ ଇଣ୍ଡଷ୍ଟ୍ରି ବୋଲିକା ନୁହେଁ, ସବୁ ସାଉଥ ଇଣ୍ଡଷ୍ଟ୍ରିରେ ଅଛି, ବମ୍ବେ ଇଣ୍ଡଷ୍ଟ୍ରିରେ ଅଛି। ରାଜନୀତି ନୁହେଁ, ସମସ୍ତେ ଏଗୁଡ଼ା ସବୁ କରନ୍ତି କେବଳ କାମ ପାଇଁ କରନ୍ତି, କିନ୍ତୁ ରାଜନୀତି ଏଇଟା ନୁହେଁ ପ୍ରପରଲି। ରାଜନୀତି କ'ଣ, ଯଦି ଆପଣ କାମ କରିବା ପାଇଁ ମୋତେ ଆପ୍ରୋଚ୍ କରୁଛନ୍ତି କିମ୍ବା କୌଣସି ପ୍ରକାର ଗୋଟେ ଚାହୁଁଛନ୍ତି ଯେ ମୁଁ ଏ କାମ କରିବି, ଏଇଟା ରାଜନୀତି ନୁହେଁ। ହଁ, ରାଜନୀତି କରିବା ପାଇଁ କି କିଛି ଲୋକ ମଝିରେ ଡିଷ୍ଟର୍ବ କରିଥିଲେ, ଯେଉଁଟା ଏବେ ବହୁତ ସୁଧୁରି ଗଲାଣି, ମାନେ ଇଣ୍ଡଷ୍ଟ୍ରିର ଆପଣ ତ ମଝି ପିରିୟଡ଼ ଜାଣନ୍ତି ସମସ୍ତେ,
ଆଜ୍ଞା,
କାହିଁକିନା ସମସ୍ତେ ଆୱେର ବି ହେଇଗଲେଣି, ସମସ୍ତେ ଜାଣିଲେଣି କି ଏଇଠି ଆଉ କେହି କାହାର କିଛି କରିପାରିବେନି, ଆମେ ଠିକ ଅଛି ଏଇଠି।
କରିପାରିବେନି ନୁହେଁ। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିର ଦୁଇଟା ପ୍ରୋବ୍ଲେମ୍, କପି ପେଷ୍ଟ, ମଝିଟା ପୁରା ଆପଣ ମଝି ପିରିୟଡ଼ ସମସ୍ତେ ଜାଣିଛନ୍ତି, ପୁରା କପି ପେଷ୍ଟ।
ମଝି ପିରିୟଡ଼ଟା ସେଇଆ ଚାଲିଥିଲା, ସେଇଥିପାଇଁ ଅସୁବିଧାରେ ଆମେ ପଡ଼ିଯାଇଥିଲୁ।
ବାସ୍, ସେଥିପାଇଁ ଲୋକ ବର୍ତ୍ତମାନ ହଲ୍କୁ ଯିବା ପାଇଁ କିମ୍ବା ସିନେମା ଦେଖିବା ପାଇଁ ପ୍ରାୟ ମଙ୍ଗୁନାହାନ୍ତି। ତାଙ୍କୁ ଲାଗୁଛି ଆରେ ସେ ସେଇଆ ହେଇଥିବ,
ହଉ, ମାନେ ଆମେ ବୁଝିବା ଜଣେ ଅଭିମାନ କରିଛି, ତାକୁ ମନଉଥିବା ଆଉ କଣ।
ମନଉଥିବା, ଆଉ କ'ଣ କରିବା, ଆମ କର୍ତ୍ତବ୍ୟ ସେଇଟା।
ମନଉଥିବା ଭଲ, ଟିକେ ମୁହଁ ବୁଲେଇକି ଦେଖେ ଆଉ
ଆମେ କିନ୍ତୁ ମାନି ସାରିଛୁ। Thank you very much,
ଆ କାହିଁ ପଳଉଛୁ ଆ।
thank you very much Amir ଭାଇ, ଆସିଲେ, ସମୟ ଦେଲେ, ଏତେ ଗୁଡ଼ିଏ ଫର୍ଦ୍ଦ ଆଡ଼େଇକି ଆପଣଙ୍କ ପାଖରେ ରଖିଲେ, ଦର୍ଶକଙ୍କ ପାଖରେ ଜଣେଇଲେ।
କଥା ହେଲେ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଏବଂ ବିନ୍ଦାସ ମଣିଷ ବିନ୍ଦାସ ହିଁ ଥାନ୍ତୁ। Thank you very much.
Thank you, thank you so much.
ଯାହା ହଉ, ଏମିତି ବିନ୍ଦାସ ମଣିଷଟିଏ ପାଇଛନ୍ତି ଅଭିନେତ୍ରୀ ମମତା ମ୍ୟାଡ଼ାମ, ଏବଂ ସବୁବେଳେ ଏମିତି ବିନ୍ଦାସ ମନରେ ଥିବେ। ଖିଟପିଟ କେତେ ହେଉଥିବ ସେଟା ଜାଣିପାରୁଛୁ ଆମେ।
ତେବେ ଜୀବନର ଗାଡ଼ି ତ ଏମିତି ଆଗକୁ ଚାଲିଥିବ, ବଟ୍ ଯାହା କରୁଛନ୍ତି ଡେଡିକେଟେଡଲି ଆପଣ ବି କରନ୍ତୁ, ଦେଖିବେ ଲାଇଫରେ ସକ୍ସେସ୍ ଆସିବ। ଷ୍ଟ୍ରଗଲ୍ସ ନହେଲେ ଆପଣ ଏମିତି କାହାଣୀ କେମିତି ଶୁଣେଇବେ କହିଲେ? ତେଣୁକରି
ହଁ, ଚିଆ ଭାଇ ଏଇଠି ଅଛନ୍ତି, ନେକ୍ସଟ ଫିଲ୍ମରେ ତାକୁ ଆପଣମାନେ ନେଇପାରିବେ। ଆଜି ପାଇଁ ଏତିକି।
ଦେଖୁଥାନ୍ତୁ ବ୍ରେକଫାଷ୍ଟ ଓଡ଼ିଶା, କେବଳ ନ୍ୟୁଜ୍ 7।